ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଭକ୍ତଙ୍କୁ ନେଇ ପ୍ରତ୍ୟେକ ସନ୍ଧ୍ୟାରେ ଏ ଅନୁଭୂତିର କାର୍ଯ୍ୟକ୍ରମ ପ୍ରସାରିତ ହୋଇଥାଏ ଆପଣମାନଙ୍କ ପାଇଁ। ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବେ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯିଏ ପ୍ରଭୁଙ୍କୁ ଦର୍ଶନ କରି ସେ ଫେରିଥାନ୍ତି ମନ୍ଦିର ଭିତରୁ। କାରଣ ସନ୍ଧ୍ୟା ସମୟର ଦର୍ଶନରେ ଗୋଟେ ଆନନ୍ଦ ଥାଏ। ଟିକିଏ ପୂର୍ବରୁ ଆପଣ ଦର୍ଶନ କରୁଥିଲେ ମହୋଦଧିର ଆଳତୀ। ଯେଉଁ ତୀର୍ଥରାଜ ମହୋଦଧିର ଆଳତୀ ଦର୍ଶନରେ ପବିତ୍ରତାର ଭାବ ସହିତ ଆପଣ ଅପେକ୍ଷା କରିଥିଲେ ସେ ପବିତ୍ର ଠାକୁରଙ୍କର ଅନୁଭୂତି କଥା ଜାଣିବା ପାଇଁ। ପ୍ରକୃତରେ ଯେଉଁ ଅନୁଭବର କଥା ଯେଉଁମାନେ ଭକ୍ତମାନେ ପ୍ରକାଶ କରନ୍ତି, ବାସ୍ତବରେ ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ପ୍ରଭୁଙ୍କୁ ଅନୁଭବ କରିବାକୁ ଆସିଥାନ୍ତି, ପ୍ରଭୁଙ୍କୁ ଦୁଃଖ ଜଣାଇବାକୁ ଆସିଥାନ୍ତି, ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିବା ପାଇଁ ଆସିଥାନ୍ତି। ତେଣୁ ସେଇମାନେ ଭଗବାନଙ୍କର ଦର୍ଶନ ପ୍ରାପ୍ତି ହୁଅନ୍ତି, ଅନୁଭୂତି ପାଇବା ପାଇଁ ସେ ଚେଷ୍ଟା କରୁଥିବା ଶ୍ରୀମନ୍ଦିର ଭିତରେ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ। ତେଣୁ ସେଇ ପ୍ରଭୁଙ୍କର ଅନୁଭୂତିକୁ ନିଶ୍ଚିତ ଭାବରେ ଯେଉଁମାନେ ଚିନ୍ତା କରିଥାନ୍ତି, ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା। ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ପ୍ରକାଶ କରିବେ ଅନ୍ତରର କଥା, ସେ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି। ସେ ଆସିବେ, ତାଙ୍କର ଭକ୍ତିର କଥା ଯେଉଁଠୁ ଆସୁଥାନ୍ତୁ ନା କାହିଁ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସନ୍ତି ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁ କ'ଣ?
ମାନସ ରଞ୍ଜନ ପରିଡ଼ା।
ମାନସ ରଞ୍ଜନ ପରିଡ଼ା, କୋଉଠୁ ଆସିଛନ୍ତି?
ଏରସମା, କୁଞ୍ଜଗୋଠି ଏରସମା।
ଏରସମା ଯୋଉ
ଏରସମା, ଜଗତସିଂହପୁର ଏରସମା।
ଆଚ୍ଛା, ଇଏ ଆଜି କେମିତି ହଠାତ୍ ଚିନ୍ତା କଲେ ଯେ କାଳିଆଙ୍କୁ ଟିକେ ଦର୍ଶନ କରିବାକୁ ଯିବା?
ଏମିତି କିଛି ପ୍ରୋଗ୍ରାମ ନଥିଲା ଆସିବା ପାଇଁ, ହଠାତ୍ କିନା ଠାକୁରଙ୍କ ଲୀଳା, ମାନେ ହଠାତ୍ କିନା ବାହାରିଲୁ ଆସିଲୁ। ଆଉ ସେ ଠାକୁରଙ୍କ ଇଚ୍ଛାରୁ ଆମେ ଆସି ପହଞ୍ଚିଲୁ, ଭଲ ଭାବରେ ଆସି ମାନେ ଠାକୁରଙ୍କୁ ଦର୍ଶନ କଲୁ। ମୁଁ କାଲି ସକାଳେ ଠାକୁରଙ୍କୁ ଦର୍ଶନ କରି ଘରକୁ ଫେରିବୁ। ଆଉ
ଆଜି ଦର୍ଶନ ସରିକି ଆସିଛନ୍ତି?
ଆଜି ଆମେ ଏବେ ଆସିଲୁ, ଆଳତି ନେଲୁ ଠାକୁରଙ୍କର, କାଲି ଆସିବୁ ଦର୍ଶନ କରି ଭୋଗ ରାଗ କରିକିନା ଘରକୁ ଯିବୁ।
ଆଜି ଦର୍ଶନ କରିନାହାନ୍ତି?
ଆଜି ଦର୍ଶନ କରିକି ଏବେ ଆସିଲୁ। ଆଜି ରହିବୁ ଆମେ ରାତିରେ, କାଲି ସକାଳେ ଠାକୁରଙ୍କୁ ଦର୍ଶନ କରିକିରି କାଲି ଆମେ ଘରକୁ ଫେରିବୁ।
ଆଜି ଦର୍ଶନ କରି କାଲି ପୁଣି ରହିବେ, ଦର୍ଶନ କରିବେ, ଏସବୁ ଚିନ୍ତା କରିକି ଆସିଥିଲେ। କାରଣ ପୁରୀକି ଆସିଲେ ଦିନେ 2 ଦିନ 3 ଦିନ ନ ରହିଲେ ଭଲ ଲାଗେନି।
ନାଇଁ, ଏମିତି କିଛି ନାହିଁ ତ, ଘରକୁ ଯିବାକୁ ପଡ଼ିବ, ଯାହାହେଲେ ବି ଯିବାକୁ ପଡ଼ିବ ଘରକୁ। ଆଉ ଏମିତି ଆସିବୁ କେବେ ରହିବୁ, ବହୁତ ଦୂର ବାଟ ହେଇଯାଉଛି ତ ସେଥିପାଇଁ ରହିପାରିବୁନୁ, ପଳେଇବୁ ଆମେ ଆଉ କାଲି। ଆଉ
କିନ୍ତୁ କାଲି ଯିବେ, ଆପଣ ଭାବିନଥିଲେ ଗୋଟିଏ ଦିନ ପୁରୀରେ ରହିବେ ବୋଲି?
ମୁଁ ଭାବିନଥିଲି ଗୋଟେ ଦିନ ପୁରୀରେ ରହିବି ବୋଲି। ମୁଁ ଆଉ ଥରେ ଆସିଥିଲି ତ କିଛି ବୁଲାବୁଲି କରିପାରିଲିନି ଭିତରେ, ସେଥିପାଇଁ ବହୁତ ମନରେ ଗୋଟେ ଥିଲା ଯେ ଠାକୁରଙ୍କ କତିକି ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ବହୁତ ମନ ଭିତରେ ଗୋଟେ ଥିଲା। ମୋ ଦେହ ବି ଅସୁସ୍ଥ ସେତେବେଳେ ହେଇଥିଲା, ମୁଁ ଠାକୁରଙ୍କ ଦୟାରୁ ଭଲ ହେଲି। ଆଉ ମୁଁ ଚାହୁଁଛି ଏମିତି ମୋ ମାନେ ଠାକୁରଙ୍କ ଡୋରି ଲାଗନ୍ତା, ମୁଁ ଏମିତି ମାସକୁ ଥରେ ଲେଖା ଆସିବାକୁ ମାନେ ଆସନ୍ତି ଏଠିକି।
ଦେହ ଅସୁସ୍ଥ ଥିଲେ, କ'ଣ ହେଇଥିଲା? ଅସୁସ୍ଥ କ'ଣ ହେଇଥିଲା? ଭଗବାନ ଭଲ କଲେ।
ମୋର ଗୋଟେ ଏମିତି ଛାତିରେ ଗୋଟେ ମାନେ ଗୋଟେ ଅପରେସନ୍ ହେଇଥିଲା ଗୋଟେ ଛାତିରେ, ମାନେ ଠାକୁରଙ୍କ ଦୟାରୁ ମୁଁ ଭଲ ହେଲି ଏଇ ଠାକୁରଙ୍କୁ ଡାକିକି। ମୋର ବହୁତ ଇଚ୍ଛା ଥିଲା ଟିକେ ଠାକୁରଙ୍କ ପାଖକୁ ଆସିବାରେ, ଆଉ ଆଜି ଆସିଲି, ବହୁତ ମାନେ ଭଲ ଲାଗୁଛି ମୋତେ। ଠାକୁରଙ୍କ ଦର୍ଶନ ଆଜି କରିଲି ଆଉ ବହୁତ ଶାନ୍ତି ଲାଗୁଛି ଆଜି ମନକୁ ମୋର।
ଅପରେସନ ଯେତେବେଳେ ପୂର୍ବରୁ ଚିନ୍ତା କରିଥିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ଅପରେସନ ପରେ?
ଅପରେସନ୍ ପୂର୍ବରୁ ଚିନ୍ତା କରିଥିଲି ଯେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚିନ୍ତା କରିଥିଲି ଅପରେସନ୍ ପୂର୍ବରୁ। ଆଉ ବହୁତ ଠାକୁରଙ୍କୁ ଡାକିଛି ଦେହ ଭଲ କରିବା ପାଇଁ, ବହୁତ ଠାକୁରଙ୍କ ପାଖକୁ ମଧ୍ୟ ଯାଇଛି ଆମର। ଆଉ ଏଠିକି ଇଚ୍ଛା ଥିଲା ଆସିବା ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଉ ଆଜି ଆସିଲି, ବହୁତ ଖୁସି ଲାଗିଲା। ସବୁ ସେ ଠାକୁରଙ୍କ ଇଚ୍ଛା। ଆଉ ଆଜି ବହୁତ ମାନେ ଭଲ ଲାଗୁଛି। ଆଉ ମାନେ
ଜଗନ୍ନାଥଙ୍କୁ ଦର୍ଶନ କଲେ ଭଲ ଲାଗେ ନା କ୍ଷେତ୍ରକୁ ପହଞ୍ଚିଗଲେ ଭଲ ଲାଗେ?
ନାଇଁ, ଜଗନ୍ନାଥଙ୍କୁ ଦର୍ଶନ କଲେ ବହୁତ ଭଲ ଲାଗେ। ଏଠି ତ ରହିଯିବା ପାଇଁ ଇଚ୍ଛା ହେଉଛି ସବୁଦିନେ, ହେଲେ ତ ଏମିତି ରହି ହେଉନି। ଆଉ ବହୁତ ଭଲ ଲାଗେ।
ସେପଟେ କର୍ମସଂସ୍ଥା ରହିଛି, ଏପଟେ କିନ୍ତୁ ପ୍ରଭୁଙ୍କୁ ଦେଖିକି ଯିବାକୁ ଇଚ୍ଛା ହଉନି।
ପ୍ରଭୁଙ୍କୁ ଦେଖିଲା ବେଳକୁ ଦେହର ଯନ୍ତ୍ରଣା ବି ସବୁ ଦୂର ହେଇଯାଉଛି, ବହୁତ ଭଲ ଲାଗୁଛି। ମାନେ ଠାକୁରଙ୍କୁ ଦର୍ଶନ କଲାବେଳକୁ ଦେହରେ ମାନେ କିଛି ବି ମନ ଭିତରେ ଗୋଟେ ମାନେ ଏମିତି ଗୋଟେ ଆସୁଛି ଭଲ, ଠାକୁରଙ୍କ ପ୍ରତି ମାନେ ମନରେ ବହୁତ ଇଏ ହେଉଛି, ଭକ୍ତିଭାବ ଆସିଯାଉଛି ଠାକୁର।
ଭକ୍ତିଭାବ ଆସେ, ଦେହର ଯନ୍ତ୍ରଣା ପ୍ରଭୁଙ୍କ ଦର୍ଶନରେ ତୁଟିଯାଏ।
ମୋର ସବୁ ଯନ୍ତ୍ରଣା ଠାକୁରଙ୍କ ମାନେ ପାଇଁ ମୋର ପଳେଇଛି ସବୁ, କିଛି ବି ଯନ୍ତ୍ରଣା ମୋ ଦେହ ଭିତରେ ନାହିଁ। ମାନେ ମୁଁ ଏଠିକି ଆସିଲି ସକାଳୁ, ମାନେ ଆସିଲି, ମୋ ମାନେ କିଛି ବି ଯନ୍ତ୍ରଣା ମୋ ମନ ଅନୁଭବ ମୁଁ କରିପାରୁନି। ମାନେ ଠାକୁରଙ୍କ ପାଖକୁ ଆସି ମାନେ ବହୁତ ଭଲ ଲାଗୁଛି ମାନେ ଠାକୁରଙ୍କୁ ଦର୍ଶନ କରିକି।
ଯାହା ହଉ, ଅନେକ କଷ୍ଟ ହରଣ କରନ୍ତି, ଦୁଃଖ ହରଣ କରନ୍ତି ମହାପ୍ରଭୁ, ତା ତ ଅନୁଭବ କଲେ ପୁରୀକି ଆସି। ଧନ୍ୟବାଦ ଦେବି ଆପଣଙ୍କୁ।
ବହୁତ ଇଚ୍ଛା ଥିଲା ଯେ ମୁଁ କେମିତି ମାନେ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ ଜୟ ଜଗନ୍ନାଥ ଟିଭିକୁ ମାନେ ବହୁତ ମୁଁ ମାନେ ଧନ୍ୟବାଦ ଜଣାଉଛି। ଆଉ ସବୁ ଠାକୁରଙ୍କ ଦୟାରୁ ଏମିତି ଆପଣଙ୍କର ଚାଲିଥାଉ ଆପଣଙ୍କ ପ୍ରୋଗ୍ରାମ।
ନିଶ୍ଚିତ ଭାବରେ ଭଲ ପାଇବା ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ଦର୍ଶନରେ କଷ୍ଟ ହରଣ କରନ୍ତି ମହାପ୍ରଭୁ, ଯନ୍ତ୍ରଣା ହରଣ କରନ୍ତି। ମନର ଯନ୍ତ୍ରଣା, ଶରୀରର ଯନ୍ତ୍ରଣା, ହୃଦୟର ଯନ୍ତ୍ରଣା, ଯାହା ବି କଷ୍ଟ ଥାଏ ମହାପ୍ରଭୁଙ୍କ ଦର୍ଶନରେ ସବୁ ଲାଘବ ହୋଇଯାଏ। ଆସନ୍ତୁ, ସେଇ ପ୍ରଭୁଙ୍କୁ ନେଇ ଅନେକ ଭାବନା ସମସ୍ତେ ରଖିଥାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନିରଞ୍ଜନ ସାହାଣୀ,
ନିରଞ୍ଜନ ସାହାଣୀ। କୋଉଠୁ ଆସିଛନ୍ତି?
ଫୁଲବାଣୀରୁ ଆଜ୍ଞା, କନ୍ଧମାଳ ଫୁଲବାଣୀ।
କନ୍ଧମାଳ ଫୁଲବାଣୀ। ସେପଟେ ଥଣ୍ଡା ଅଧିକା ଅଛି ନା ଏପଟେ ଥଣ୍ଡା?
ନାଇଁ, ଥଣ୍ଡା ଏବେ ଏଇଠି ଯେତିକି ସେଇଠି ଅଧିକ ସେତିକି।
କୁହନ୍ତି କନ୍ଧମାଳରେ ଫୁଲବାଣୀରେ ପ୍ରବଳ ଥଣ୍ଡା ହୁଏ।
ହଁ ଆଜ୍ଞା, ହଁ, ଜୋରଦାର ଥଣ୍ଡା ହୁଏ।
ହଉ, ଏ ଥଣ୍ଡାରୁ ଅନୁଭବ କରି ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି। ଆଜି ଆସିଲେ ନା ଆଗରୁ ଆସି ରହିଛନ୍ତି?
ନାଇଁ, ଆଜି ଆସିଲୁ ଆଜ୍ଞା, ଆଜି ଭୋରରୁ ଆସିକି ପହଞ୍ଚି ଆସି ବାହାରିଲୁ, ଏଇଠି 12:30ରେ ପହଞ୍ଚିଲୁ।
12:30ରେ ମନ୍ଦିର ଭିତରେ ଅଛନ୍ତି, ଆଉ ବାହାରିବାକୁ ଇଚ୍ଛା ହଉନି?
ହଁ, ନାଇଁ, 12:30ରୁ ମନ୍ଦିରକୁ ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ, ତାପରେ ଯାଇକି ବାହାରକୁ ଗଲୁ, ଟିକେ ରହିବା ପାଇଁ ଲଜ୍ ବ୍ୟବସ୍ଥା ଟିକେ କଲୁ, ତାପରେ ଆଉ ଥରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଉ ଥରେ ଆସିଲୁ।
ରହିବା, ପୁରୀକି ଯିଏ ଆସନ୍ତି ରହିବାର ଅସୁବିଧା ହୁଏନି, ଦର୍ଶନ କରିବାର ଅସୁବିଧା ହୁଏନି, କୌଣସି ପ୍ରକାର ଅସୁବିଧା ମହାପ୍ରଭୁ କରେଇ ନଥାନ୍ତି।
ନାଇଁ ଆଜ୍ଞା, କରେଇ ନଥାନ୍ତି। ଆମେ ତ କିଛି କାହାକୁ ବି ପଚାରି ନଥିଲୁ କି କେବେ ପୁରୀରେ ରହିନଥିଲୁ, ହେଲେ ବି ଠାକୁର ଆମ ପାଇଁ ସବୁ କରିବେ, ଠାକୁର ଅଛନ୍ତି, ଠାକୁର ବୁଝିବେ ବୋଲିକି ଆମେ ତାଙ୍କରି ଭରସାରେ ହିଁ ଆସିଲୁ।
ପ୍ରଥମ ଥର ପୁରୀ ଆସିଛନ୍ତି?
ନା, ପୁରୀ ତ ବହୁତ ଥର ଆସିଛି, ହେଲେ ବି ଫ୍ୟାମିଲି ଧରିକି ରହିବା, ଏଇ ଜଗନ୍ନାଥ ଚ୍ୟାନେଲ ଦେଖିକିରି ଯାହା ତ ଭକ୍ତି ଥିଲା ଆଜ୍ଞା, ଏ ଜଗନ୍ନାଥ ଚ୍ୟାନେଲ ଦେଖିକି ବହୁତ ଭକ୍ତି ଆମର ଅନୁମୋଦନ ହେଲା। ଆଉ ଏ ମଙ୍ଗଳ ଆଳତୀଠୁ ଆରମ୍ଭ କରି ସବୁ ଦେଖୁଛି। ମୁଁ ତ ଗାଡ଼ି ଫାଡ଼ି ଚଲାଉଛି, ମୁଁ ବାହାରେ ରହୁଛି, ଆମ ମିସେସ୍ ସଦାବେଳେ ଦେଖୁଛନ୍ତି। ବହୁତ ଇଚ୍ଛା ହେଲା ଯେ ଆମେ କେମିତି ପୁରୀରେ ରହିକି ଜଗନ୍ନାଥଙ୍କୁ 5ଟା ବେଳେ ଯେଉଁ ଆମ ଦରା ଫିଟା ହେଉଛି ସେଇଟା ନୀତି ଦେଖିବୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ ବୋଲି ଆମର ବହୁତ ଦିନରୁ ଆମେ ଜଗନ୍ନାଥ ଚ୍ୟାନେଲ ଦେଖିଲାଠୁ ଆଶା ଥିଲା। ଆଉ ସେ ଆଶାଟା ଭଗବାନଙ୍କର ଡୋରି ଲାଗିଲା, ଆଜି ଆସିଲୁ। କାଲିକି ଆମ ପୁଅର ଜନ୍ମଦିନ ହେଲେ ବାର୍ଥଡେ ଫାର୍ଥଡେ କରିକି ଲୋକମାନେ ବହୁତ କରୁଛନ୍ତି, କିନ୍ତୁ ମୁଁ ଭଗବାନଙ୍କୁ ଚିନ୍ତା କରିକି ମୋ ପୁଅର ଜନ୍ମଦିନଟା କେମିତି କାଳିଆ ପାଖରେ ଆରମ୍ଭ କରିବି, ତାର ଦିନଟା କେମିତି ଶୁଭମୟ ହେବ, ସବୁ ଭଲରେ କଟିବ, ସେଥିପାଇଁ ମୋ ପୁଅକୁ ଧରିକି ଆସିଛି। କାଲି ମୁଁ ପ୍ରାତଃ କାଳରେ ଆସିକିରି 5ଟା ବେଳେ ମୋ ଠାକୁର ଦର୍ଶନ କରିବି ବୋଲି।
ପୁଅର ଜନ୍ମଦିନ ମହାପ୍ରଭୁଙ୍କର ପାଦ ତଳେ କରିବେ, ଶ୍ରୀକ୍ଷେତ୍ରରେ କରିବେ, ଏ ଭାବନା ଉତ୍ତମ ଭାବନା।
ଆଜ୍ଞା ଆଜ୍ଞା ଆଜ୍ଞା।
ନିଶ୍ଚିତ ଭାବରେ ପୁଅ ପ୍ରତି ଭଗବାନଙ୍କର କୃପା ଆଶୀର୍ବାଦ ରହିବ। ଆମର ଇଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ଗୋଟିଏ ଅନୁଭୂତି କହିଲେ କ'ଣ ପ୍ରଭୁଙ୍କଠୁ କୃପା ପାଇଛନ୍ତି ଆପଣ?
ଆଜ୍ଞା, ମୋର ଅନୁଭୂତି ବୋଇଲେ ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ଆମର ତ କନ୍ଧମାଳ ବୋଲେ ଆଜ୍ଞା ଆମର ସବୁ ଆମ ବାପା ଟିଚର ଥିଲେ, ବାପା ତ ମରିଗଲେଣି, ହେଲେ ବି ଆମର ସମସ୍ତେ ଆମର ଚାଷ ଉପରେ ଆମର ସମସ୍ତେ ଏମିତି ଆମର ହଳ ଫଳ ବି ସବୁ କରାଯାଏ, ଆମେ ବି ହଳ କରିବାକୁ ଯାଉ। ସେତେବେଳେ ହଳ ଗଲାବେଳେ ସାର୍ ମୋର ଗୋଡ଼ରେ ଗୋଟେ କ'ଣ ପଶିଲା, କ'ଣ ବଥା ହେଉଥିଲା। ହେଲେ ରଥ ଟାଇମ୍ରେ ବାପା କହିଲା ପୁରୀ ଯିବା, ହେଲେ ମୋର ବହୁତ ଇଚ୍ଛା ଥିଲା ମୁଁ ଜଗନ୍ନାଥଙ୍କୁ ଦେଖିବି, ଯିବି ଏକା ବୋଲି ଭାବିଲି। ତାପରେ ସାର୍ ମୁଁ ଛୋଟେଇ ଛୋଟେଇ ଆସିଲି, ଛୋଟେଇ ଛୋଟେଇ ବସ୍ରେ ଆସିଲି। ଏତେ ତ ଗାଡ଼ି ମଟର ନଥିଲା, ମାନେ 20-25 ବର୍ଷ ତଳର କଥା, ବସ୍ ନଥିଲା। ହେଲେ ଛୋଟେଇ ଛୋଟେଇ ଆସିଲି, ପୁରୀରେ ପାଦ ଦେଲା କ୍ଷଣି ମୋର ଗୋଡ଼ ବଥା, ମୋର ଗୋଡ଼ ବଥା ହେଉଛି କ'ଣ ହେଉଛି ମୁଁ କିଛି ଜାଣିପାରିଲି ନାହିଁ। କାଳିଆର ଏତେ ଡୋରି ଲାଗିଲା, ମୁଁ ଆଉ କିଛି ମୋର ଗୋଡ଼ଟା ବଥା ହେଇଛି କି କ'ଣ ହେଉଛି କିଛି ଜାଣିପାରିଲି ନାହିଁ। ଅଟୋମେଟିକ୍ ମୁଁ ଜାଣିପାରିଲି ନାହିଁ, ମୋର ଗୋଡ଼ ଅଟୋମେଟିକ୍ ଭଲ ହେଇଯାଇଛି। ସେଇଠୁ ମୁଁ ଠାକୁରଙ୍କ ଉପରେ ମୋର ବିଶ୍ୱାସ ଅଛି ଆଜ୍ଞା।
ବିଶ୍ୱାସ ଅନେକ ଦିନରୁ ରଖିଛନ୍ତି, ସେଇଥିପାଇଁ ପୁଅକୁ ନେଇକି ଆସିଛନ୍ତି, ଜନ୍ମ ଉତ୍ସବ ତାର ଶ୍ରୀକ୍ଷେତ୍ରରେ କରିବେ।
ହଁ ସାର୍, ହଁ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଏ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଅନେକ ଭକ୍ତ ସେଇ ପ୍ରଭୁଙ୍କୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି। ଆସନ୍ତୁ, ଆହୁରି ସ୍ୱପ୍ନ ଦେଖୁଥିବା ଭକ୍ତମାନେ ମହାପ୍ରଭୁ ସମସ୍ତଙ୍କ ସ୍ୱପ୍ନକୁ ସାକାର କରନ୍ତି, କାରଣ ଗୋଟିଏ ଠାକୁର ହେଉଛନ୍ତି ସ୍ୱପ୍ନ ସାକାର କରିବା ଠାକୁର, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଶିଶିର କୁମାର ସାହୁ, ଏରସମା, ଜଗତସିଂହପୁର।
କୋଉଠୁ ଆସିଛନ୍ତି? ଏରସମାରୁ ଆସିଛନ୍ତି। ବଡ଼ ବିପଦଜନକ ସେ ସ୍ଥାନ। 1999 ମସିହାର ଏରସମା କହିଲେ ଆଉ ମନେ ପକେଇବାକୁ ଇଚ୍ଛା ହଉନି। ହଉ, ପ୍ରଭୁଙ୍କୁ ଦର୍ଶନ ସରିଲାଣି?
ନା, ଦର୍ଶନ କରୁନି, ଦର୍ଶନ ସନ୍ଧ୍ୟା ଆଳତୀ କରିବାକୁ ଆସିଥିଲୁ।
ସନ୍ଧ୍ୟା ଆଳତୀ ଦର୍ଶନ କରିବେ। ଇଏ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭୂତି ପାଇଁ। କ'ଣ ଅନୁଭୂତି ରଖିଛନ୍ତି ଗୋଟେ କହିଲେ?
ଅନୁଭୂତି ସେମିତି କିଛି ନାହିଁ, ଗୋଟେ ଠାକୁରଙ୍କ ଡୋରି ଲାଗିଗଲା, ଚାଲି ଆସିଲୁ ଆଉ।
ହଉ, ସେଇ ଡୋରିରେ ଆପଣ ଆସନ୍ତୁ, ଦର୍ଶନ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଡୋରିକି ସମସ୍ତେ ଅପେକ୍ଷା କରିଥାନ୍ତି, ଅନୁଭବ ନ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବେ।
ସେ ଦର୍ଶନର ଭାବକୁ ନେଇ ଯେତେବେଳେ ଆସନ୍ତି, ଆମେ ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଜାଣିବା। ଏ କାର୍ଯ୍ୟକ୍ରମ କେବଳ ଅନୁଭବ ଅନୁଭୂତି ନୁହେଁ, ଏ ପ୍ରଭୁଙ୍କର କାର୍ଯ୍ୟକ୍ରମ। ଆପଣମାନେ ସବୁ ପ୍ରଭୁଙ୍କୁ ସାକ୍ଷାତ ଅନ୍ତର ଭିତରେ ଦର୍ଶନ କରିଯାଆନ୍ତି ପ୍ରତିଟି ଭକ୍ତଙ୍କର ଶବ୍ଦରେ, କଥାରେ, ଭକ୍ତିର କଥାରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଚିତ୍ରା ରଥ, ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧାରୁ ପୁରୀ ପରିବାର ସହିତ ଆସିଛନ୍ତି?
ଆଜ୍ଞା।
ମହାପ୍ରଭୁ ଡକେଇଲେ ଆସନ୍ତି ନା ମନକୁ ମନ ଆସନ୍ତି?
ମହାପ୍ରଭୁଙ୍କ ଡକରା ନହେଲେ କେହି ତ ଏଠିକି ଆସିପାରିବେନି। ମହାପ୍ରଭୁ ହେଉଛନ୍ତି ସଂସାରର ସବୁ କିଛି। ଅନୁଭୂତି କ'ଣ କହିବି, ପ୍ରତି ଷ୍ଟେପ୍ରେ ହେଉଛି ମହାପ୍ରଭୁଙ୍କର ଅନୁଭୂତି। ପ୍ରତି ଚାଲିଲେ, ବସିଲେ, ଖାଇଲେ ହେଉଛି ମହାପ୍ରଭୁଙ୍କ ଅନୁଭୂତି।
ହଉ, ଏ ଅନୁଭୂତି ତ ଆପଣ ନିଶ୍ଚିତ ପାଇଥିବେ। ଗୋଟିଏ ଅନୁଭୂତି କୁହନ୍ତୁ, ଯେଉଁ ଅନୁଭୂତି ଆପଣ ସ୍ଥିର କରିଛନ୍ତି ଅନ୍ୟ ଭକ୍ତମାନଙ୍କୁ କହିବା ପାଇଁ।
ମହାପ୍ରଭୁଙ୍କ ବହୁତ ଅନୁଭୂତି ଅଛି, ଗୋଟିଏ ଅନୁଭୂତି କହୁଛି। ଏମିତି ଗୋଟେ ଦିନ ଆସିଥିଲୁ, ପୁଅ ଛୋଟିଆଟେ ହେଇଥିଲା, ତୁଳସୀ ଧରିକି ଆଗୁଆ ପଳେଇଥିଲା। ଆମେ ମନେ ମନେ ଭାବୁଥିଲୁ ମହାପ୍ରଭୁ ସେ ଆଗୁଆ ଛୋଟ ପିଲା ଜାଣିନି କିଛି। ତାଙ୍କୁ ଜଣେ କହିଲେ, ତୁ କାହିଁ ଏକୁଟିଆ ଆସିଛୁ? ସେ କ'ଣ ଜାଣିଥିଲେ କି ତା ସାଙ୍ଗେ ପିଲା ନଥିଲେ, ବାପା ମା ନଥିଲେ ବୋଲି। କହିଲେ, ସେମାନେ ତ ଆସିନାହାନ୍ତି, ତୁ ମୋ ପାଖେ ଠିଆ ହ। ସେ ତୁଳସୀ ମାଳାଟି ଦେଲା, ପଇସା ବି ଦେଲା, ପ୍ରଭୁ ନେଲେନି। କହିଲେ, ନାଇଁ ପଇସା କ'ଣ ହେବ, ତ ତୁଳସୀ ମୁଁ ଲଗେଇଦେବି। ତା ହାତ ଧରିକି ଠିଆ ହେଇଥିଲେ। ଯେମିତି ଆମେ ପାଖରେ ପହଞ୍ଚିଗଲୁ, ପ୍ରଭୁ କୁଆଡ଼େ ଗଲେ ଆମେ ତାଙ୍କୁ ଦେଖିପାରିଲୁନି। ସେ କହିଲେ ଏଇଠି ମୋ ପାଖରେ ଥିଲେ। ଏମିତି ବହୁତ ଅନୁଭୂତି ପ୍ରଭୁ ଦେଇଛନ୍ତି। ଆଉ ପ୍ରଭୁଙ୍କୁ ତମେ ଯେମିତି ଅନ୍ତରରେ ଡାକିବ, ପ୍ରଭୁ ହିଁ ସବୁ, ତାଙ୍କ ଛଡ଼ା କିଛି ଗତି ହିଁ ନାହିଁ। ସଂସାର ସବୁ ମିଛ, ପ୍ରଭୁ ହିଁ ସତ।
ସଂସାର ମିଛ ବୋଲି ଆପଣଙ୍କୁ କେମିତି ଲାଗିଲା? ଆମେ ସମସ୍ତେ ଜାଣିଛେ ସଂସାରରେ ଗୋଟିଏ ସତ୍ୟ, ସେ ହେଉଛନ୍ତି ଜଗନ୍ନାଥ। ସଂସାର ମିଛ ମାୟା ସଂସାର। ସଂସାର ପ୍ରତି ଆପଣଙ୍କର ଏତେ କାହିଁକି ବିତୃଷ୍ଣା ଭାବ ଆସିଲା?
ତମେ ଯାହାକୁ ବି ଅନ୍ତର ସହିତ ଭଲ ପାଅ, ସେ ତମ କେବେ ବି ତମ ସେ ଭାବକୁ ବୁଝିପାରିବେନି, କିନ୍ତୁ ପ୍ରଭୁ ଜଗନ୍ନାଥ ହିଁ ତମ ଭାବକୁ ବୁଝିପାରିବେ। ତମେ ଯୋଉ ମୁହୂର୍ତ୍ତରେ ଯେତେବେଳେ ଯାହା ପାଇଁ ବି ଡାକ, ନିଜ ପାଇଁ ନୁହେଁ, ଯାହା ପାଇଁ ବି ଡାକ, ପ୍ରଭୁ ଶୁଣିଛନ୍ତି ଆଉ ଶୁଣୁଛନ୍ତି ମଧ୍ୟ।
ଏତେ ଦୃଢ଼ତାର ସହିତ କହୁଛନ୍ତି ମହାପ୍ରଭୁ ଶୁଣିଛନ୍ତି, ଶୁଣୁଛନ୍ତି, ଶୁଣୁଥିବେ ମଧ୍ୟ। ସେ ଗୋଟିଏ ଆଉ ଗୋଟିଏ ଘଟଣା ଅନୁଭୂତି କହିଲେ, କହିବା କଥା ଆସିଛନ୍ତି କହିବାକୁ, ଆପଣଙ୍କର କଥା ମହାପ୍ରଭୁ ଶୁଣିଛନ୍ତି।
କ'ଣ କହିବି, ବହୁତ ଅନୁଭୂତି ଅଛି, କିଛି ମୁଁ କହିପାରୁନି। ଏତିକି କହୁଛି, ମହାପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ, ମହାପ୍ରଭୁଙ୍କୁ ସବୁବେଳେ ଅନ୍ତର ସହ ଡାକନ୍ତୁ, କାହାର କୌଣସି ଦୁଃଖ ରହିବନି। କେବେ ବି ଭାବିବନି ଯେ ଭାଇ ବନ୍ଧୁ ସଖା, ମହାପ୍ରଭୁ ସବୁ ସମସ୍ତଙ୍କର। ଯୋଉ ମୁହୂର୍ତ୍ତରେ ଡାକ, ସେ ତମ ପାଖରେ ଥିବେ।
ହଉ, ନିଶ୍ଚିତ ଭାବରେ ପ୍ରଭୁ ସମସ୍ତଙ୍କ ପାଖରେ ରହନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଅନୁଭବ କରିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ଖୋଜିବା, ପ୍ରଭୁ ସବୁ ମୁହୂର୍ତ୍ତରେ ପାଦେ ପାଦରେ ମହାପ୍ରଭୁ ରୁହନ୍ତି। ଏ ତ ଭକ୍ତ କହୁଛନ୍ତି, ଭକ୍ତଙ୍କର କଥା ନିଶ୍ଚିତ ସତ୍ୟ, କାରଣ ଯିଏ ହିଁ ପ୍ରଭୁଙ୍କୁ ଅନୁଭବ କରେ ସେ ସତ୍ୟତାର କଥା କହିଥାଏ। ଆହୁରି ଅନେକ ଭକ୍ତ ତାଙ୍କର ସେ ଭକ୍ତିର ଭାବକୁ ନେଇକି ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ମହାପାତ୍ର, ଚନ୍ଦ୍ରକାନ୍ତିପୁର ଶାସନ, ବ୍ରହ୍ମପୁର ଗାଁ।
ବ୍ରହ୍ମପୁରରୁ ଆସିଲେ କାଳିଆଙ୍କର ଟିକେ ଦର୍ଶନ କରିବେ। ପ୍ରକୃତରେ କାଳିଆଙ୍କର ଦର୍ଶନ ଯଦି ନ କରୁଛେ ମନ ଭଲ ଲାଗିବନି।
ନାଇଁ ସାର୍, ନିଶ୍ଚୟ। କାହିଁକି ସାର୍, ମୁଁ ନିଜେ ଅନୁତପ୍ତ ହେଇଛି। 1989 ମସିହାରେ ମୋର ଯେଉଁ ସ୍ୱାସ୍ଥ୍ୟ ଖରାପ ଥିଲା, ମୁଁ ଭାବିଥିଲି ସଂସାରରେ ମୁଁ ରହିପାରିବିନି, କିନ୍ତୁ ଜଗନ୍ନାଥଙ୍କର ଅପାର କରୁଣାରୁ ମୁଁ ଆଜି ବହୁତ ଭଲରେ ଅଛି। ମୁଁ ପରିବାର ଭାବୁଛି କେବଳ ଜଗନ୍ନାଥଙ୍କର ଚରଣର ଆଶ୍ରୟ। ଆଉ ଜଗନ୍ନାଥ ବି ଆମର ସଂସାରକୁ ସମୁଦ୍ର ଯେମିତି ସତ୍ୟକୁ ଲଙ୍ଘିକି ରଖିଛନ୍ତି, ଜଗନ୍ନାଥ ବି ସତ୍ୟ ସଂଗ୍ରହ କରିକିରି ଆମମାନଙ୍କୁ ତାଙ୍କେ ଉଦ୍ଧାର କରୁଛନ୍ତି। ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ମୁଁ ଆଜି ଜଗନ୍ନାଥ
ସେ ଯେଉଁ କହିଲେ 1989 ମସିହାର କଥା କହୁଛନ୍ତି, ଆପଣ ନଥାନ୍ତେ, ଏ ଦାଣ୍ଡକୁ ଆସିନଥାନ୍ତେ, ଏ କଥା କହୁନଥାନ୍ତେ, କି ଆପଣଙ୍କର ପିଲାଙ୍କ ପାଖରେ ନଥାନ୍ତେ। ଆଉ କ'ଣ ଏମିତି ବଡ଼ ବିପଦ ଆସିଲା, ସେ ବିପଦକୁ ମହାପ୍ରଭୁ ହରଣ କଲେ, ହଟେଇଲେ, କ'ଣ ଘଟଣା କହିଲେ?
ସାର୍, ହଠାତ୍ ମୋର ମୁଣ୍ଡ କିଛି କାମ ଦେଲାନି ଏକ, ଦ୍ୱିତୀୟ ମୋ ସ୍ୱାସ୍ଥ୍ୟ ସବୁବେଳେ ଏନି ମୋମେଣ୍ଟ ଏନି ହୱା ମୋର ଦେହ ଖରାପ ଥିଲା। କିନ୍ତୁ ମୋର ଏମିତି ଗୋଟେ ମନ ବିତୃଷ୍ଣା ଆସିଲା, ମୁଁ କହିଲି ବଡ଼ ଦାଣ୍ଡରେ ଯାଇକିରି ଭିକ ମାଗିବି, କିନ୍ତୁ ବଡ଼ ଦାଣ୍ଡଙ୍କର ରହିକିରି ଜଗନ୍ନାଥଙ୍କର ଆଶୀର୍ବାଦ ମୁଁ ଗ୍ରହଣ କରିବି। କିନ୍ତୁ ସେ ଜଗନ୍ନାଥ ମୋତେ ଆଜି ବହୁତ ଭଲରେ ରଖିଛନ୍ତି। ତାଙ୍କର ଦୟାରୁ ମୋର ପରିବାର ବି ବହୁତ ଭଲରେ ଅଛି। ମୁଁ ବିଶ୍ୱାସ କରେ ଜଗନ୍ନାଥ ହିଁ ସଂସାର କର୍ତ୍ତା।
ମାନେ କୌଣସି କିଛି ରୋଗ ନାହିଁ, ହଠାତ୍ ଆପଣ ଏମିତି ମାନସିକତା, ଶରୀର ଅସୁସ୍ଥ ହେଇଗଲା?
ହଁ ସାର୍, ସମୟ ଧରିକି, ସମୟ ବଡ଼ ବଳବାନ, କେତେବେଳେ ଭଗବାନଙ୍କର କ'ଣ କେଉଁ ରୂପ ଥାଉଛି। କିନ୍ତୁ ମୋତେ ଏମିତି ତକଲିଫରେ ପକେଇଲେ, କିନ୍ତୁ ଆଜି ତାଙ୍କର କରୁଣାରୁ ମୁଁ ସହ ପରିବାର ଧରିକିରି ପ୍ରାୟ କମ୍ ସେ କମ୍ ବର୍ଷକୁ ମୁଁ 2-4 ଥର ଆସିଥାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର କୃପାଟା ମୋର ଆୟୁଷ।
ତାଙ୍କର କୃପା ନିଶ୍ଚିତ ଆୟୁଷ, ସେ ଆଶୀର୍ବାଦ କୃପା କଲେ ବି ଆମେ ଦୀର୍ଘାୟୁ ହେଇଥାଉ, ଆୟୁଷ ବଢ଼ିଥାଏ। ଆପଣ ନିଜେ ସେଇ ଦିନଠୁ ପ୍ରଭୁଙ୍କୁ ପାଇଯାଇଛନ୍ତି, ପ୍ରଭୁଙ୍କ କୃପାକୁ ପାଇଛନ୍ତି, ସମର୍ପି ଯାଇଛନ୍ତି। ତା ସହିତ ସପରିବାରକୁ ସମର୍ପି ଦେଇଛନ୍ତି ପ୍ରଭୁଙ୍କ ପାଖରେ।
ସାର୍, ନିଶ୍ଚୟ। କାହିଁକି ମୁଁ ବି ଆଉ ମୋର ସାହା ଭରସା କିଏ ନେଇ, କେବଳ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ଆତ୍ମନେ ନମଃ। ଜଗନ୍ନାଥଙ୍କର ଚରଣାମୃତଟା ଆଜ୍ଞା ମୋର ସବୁ କିଛି।
ଯେତେବେଳେ ସବୁଠୁ ନିରାଶ ହେଇଗଲେ, କେବଳ ଗୋଟିଏ ଠାକୁର, ଗୋଟିଏ ସ୍ଥାନ ହେଉଛି ଶ୍ରୀକ୍ଷେତ୍ର।
ସାର୍ ନିଶ୍ଚୟ ସାର୍, କାହିଁକି ମୋର ଆଉ କିଏ ନାହିଁ ସାହା ଭରସା ସାର୍, କୋ ନା ଭାଇ ନା ବନ୍ଧୁ ନା ଫ୍ୟାମିଲି କିଛି ନାହିଁ, ସବୁ ଥାଇକିରି ବି ମୋର ଜଗନ୍ନାଥ ସବୁ କିଛି ମୋର। ଭାବି ଦେଇଛି ମୋର ଆନ୍ତରିକଟା ଜଗନ୍ନାଥଙ୍କର ସହ ଜଡ଼ିତ ହେଇକି ରହିଛି। ତାଙ୍କର କୃପାରେ ମୁଁ ଆଜି ଚାଲୁଛି, ତାଙ୍କ କୃପାରେ ଆଜି ଖାଇବାକୁ ମିଳୁଛି, ତାଙ୍କ କୃପାରେ ଆଜି ମୁଁ ସହ କୁଟୁମ୍ବକୁ ଧରିକିରି ଶାନ୍ତିରେ ଅଛି। କେବଳ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ସଂସାର ମଧ୍ୟରେ ରହି ସଂସାରର ମାୟା ସ୍ପର୍ଶ କରିନି ଆପଣଙ୍କୁ?
ନାଇଁ ସାର୍, ଜଗନ୍ନାଥଙ୍କର କୃପାରୁ ମୋତେ ବହୁତ ଶାନ୍ତି ଏମିତି ମୁଁ ଅନୁଭବ କରୁଛି। ସ୍ୱୟଂ ଜଗନ୍ନାଥ ମୋର ଶରୀରରେ ଆସିକିରି ନିଜେ ସ୍ଥାପନ କରୁଛନ୍ତି, ବା ଜଗନ୍ନାଥ ମୋତେ ଯୁଆଡ଼େ ନେଉଛନ୍ତି ମୁଁ ସିଆଡ଼େ ଯାଇଛି। ତାଙ୍କର ଅପାର କରୁଣାରୁ ମୁଁ ଆଜି ବହୁତ ଭଲରେ ଅଛି।
ସେ ଅପାର କରୁଣାକୁ ଆପଣ ଆହୁରି ପ୍ରାପ୍ତ ହୁଅନ୍ତୁ, ସେମିତି ସୁସ୍ଥ ରୁହନ୍ତୁ, ପରିବାରରେ ସୁଖ ସମୃଦ୍ଧି ରହୁ, ପ୍ରଭୁଙ୍କର ଆଶୀର୍ବାଦ ରହୁ, ଆପଣଙ୍କର ମଧ୍ୟ ଏ ଭକ୍ତିର ଭାବ, ଦର୍ଶନର ଲାଳସା, ଦର୍ଶନର ଉତ୍କଣ୍ଠା ରହିଥାଉ ମନ ଭିତରେ। ଜୟ ଜଗନ୍ନାଥ। ଦର୍ଶନ କରିବେ ମହାପ୍ରଭୁ ପରମବ୍ରହ୍ମଙ୍କୁ, ଦର୍ଶନ କରିବେ ସେଇ ଜଗତ ଠାକୁର ଜଗନ୍ନାଥଙ୍କୁ। କି ଭାବ, କି ଭକ୍ତିର ବିଶ୍ୱାସର କଥା, ବଞ୍ଚି ନଥାନ୍ତି ମହାପ୍ରଭୁ ମୋତେ ବଞ୍ଚେଇଛନ୍ତି। ତେଣୁ ମୁଁ ପରିବାରକୁ ସମର୍ପି ଦେଇଛି ଗୋଟିଏ ଠାକୁର, ସିଏ ହେଉଛନ୍ତି ଜଗନ୍ନାଥ। ମୋତେ ରଖିଛନ୍ତି ମାନେ ମୋର ପରିବାରକୁ ନିଶ୍ଚିତ ଭାବରେ ସୁରକ୍ଷା ଦେବେ। ଏ ଦୃଢ଼ ବିଶ୍ୱାସ ନେଇକି ଭକ୍ତମାନେ ତାଙ୍କର ପ୍ରକାଶ କରନ୍ତି ଭକ୍ତିର କଥାକୁ। ଆହୁରି ଅନେକ ଭକ୍ତ ସେ ପ୍ରଭୁଙ୍କୁ ପ୍ରଣାମ କରି ଆସିଛନ୍ତି। ଅନ୍ତର ଭିତରେ ପ୍ରଭୁ, ମନ ଭିତରେ ପ୍ରଭୁ, ହୃଦୟ ଭିତରେ ପ୍ରଭୁ, ପ୍ରଭୁ ତ ସବୁଠି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମନୋରମା ସାମନ୍ତରାୟ। ମନୋରମା ସାମନ୍ତରାୟ।
କୋଉଠୁ ଆସିଛନ୍ତି?
ମାର୍କଣ୍ଡ ସାହି ବାପଘର, ମଙ୍ଗଳପୁର ଶାଶୁଘର। ବର୍ତ୍ତମାନ ମୋତେ ଯେଉଁ ଜାଗାକୁ ଛାଡ଼ିଥିଲେ, ବର୍ତ୍ତମାନ ମଙ୍ଗଳାହାଟ ଛକ ନେଇ ଆସିଛନ୍ତି ଜଗନ୍ନାଥଙ୍କୁ।
ମଙ୍ଗଳପୁରରୁ ମଙ୍ଗଳାହାଟ।
ମଙ୍ଗଳାହାଟ।
ଯାହା ହଉ, ସେ ମଙ୍ଗଳମୟ ଠାକୁରଙ୍କ ଯୋଗୁଁ ହେଇଛି ମଙ୍ଗଳପୁର ମଙ୍ଗଳାଘାଟ ମଙ୍ଗଳ ଠାକୁର।
ଜୟ ଜଗନ୍ନାଥ। ସବୁ
ସେ ମଙ୍ଗଳମୟ ଠାକୁରଙ୍କୁ କେତେ ଆପଣ ବିଶ୍ୱାସ କରନ୍ତି?
ଜଗନ୍ନାଥ ସବୁ ବହୁତ ବିଶ୍ୱାସ। ପିଲାଦିନୁ ଆମର ତ ମନ୍ଦିର ସେବା, ଆଉ ମୋ ବାପଘର ମନ୍ଦିର ସେବା ଅଛି। ଆଉ
ଆପଣଙ୍କର କ'ଣ ସେବା ଅଛି? ଆପଣ କ'ଣ ସେବା?
ଚକ୍ର ଦଉଡ଼ି ଖଳି ଲାଗି ଏକାଦଶୀ କି ଚୁନା ଚୁରିକି ଦିଅନ୍ତି।
ଆପଣଙ୍କର ପ୍ରଭୁଙ୍କର ସେବା ଅଧିକାର ପାଇଛନ୍ତି ନାଇଁ, ତେଣୁକରି ଆପଣ କହୁଛନ୍ତି ମହାପ୍ରଭୁ ପୁଣି ନିକଟକୁ ପୁରୀକି ନେଇ ଆସିଲେ।
ନେଇ ଆସିଲେ, ମନ ଜାଣିକି ନେଇ ଆସିଲେ। ପ୍ରଭୁଙ୍କୁ ଡାକୁଥିଲି, ନେଇ ଆସନ୍ତୁ କେମିତି ପ୍ରଭୁ ଜଗନ୍ନାଥ ମୋତେ ନେଇ
ଅନ୍ତର ଭିତରୁ ଯେତେବେଳେ ଡାକନ୍ତି ମହାପ୍ରଭୁ ନେଇ ଆସନ୍ତି, ପାଖକୁ ନେଇ ଆସିଲେ। ଯେତେବେଳେ ପୁରୀକି ନେଇ ଆସନ୍ତି ପାଖକୁ, ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି ଆପଣ?
ସବୁବେଳେ ଆସିପାରୁନି, ମାସେ 15 ଦିନେ ଥରେ ଆସୁଛି। ଜଗନ୍ନାଥଙ୍କୁ ଡାକିକି ପୁଅର ବାହାଘର ହେଲା ବାଲିସାହିରେ, ବଡ଼ ପୁଅର।
ମାସେ 15 ଦିନ ପ୍ରଭୁଙ୍କୁ ଦେଖିଲେ ବି ସବୁବେଳେ ପ୍ରଭୁଙ୍କୁ ଦେଖିଲା ଭଳିଆ ଲାଗେ।
ସବୁବେଳେ ନାଗେ ଟିଭିରେ ଦେଖୁ।
ହଉ, ଟିକେ ଅନୁଭୂତି ଆପଣଙ୍କର କହିଲେ, କ'ଣ ଆସିଛନ୍ତି ଅନୁଭୂତି କହିବେ ଏବଂ ପୁରୀରେ ରହିଲେ ମହାପ୍ରଭୁ ରଖିଲେ, କ'ଣ ଅନୁଭୂତି ପାଇଛନ୍ତି ଦିନକର ଘଟଣା ଗୋଟେ କୁହନ୍ତୁ।
ଦେହ ବହୁତ ଦେହ 3 ଥର ମୁଁ ଅପରେସନ୍ ହେଇଛି। ଜଗନ୍ନାଥଙ୍କୁ ଡାକିକି ଏକା ଏକା ଯାଇଛି, ସାହସ କରି ଆଗ ମୁହଁକୁ ଯାଇଛି। ମୋତେ ଜଗନ୍ନାଥ ସବୁଥିରେ ସାହା ହେଇଛନ୍ତି।
ତିନୋଟି ଅପରେସନ, ଗୋଟିଏ ନୁହେଁ ଯେଉଁ କହିଲେ, ତିନି ତିନି ଥର ଆପଣଙ୍କର ଏ ବିପଦ ଆସିଛି, କ'ଣ ସେଇଟା ଟିକେ କହିଲେ? ତିନି ଥର ଯେଉଁ ଗୋଟିଏ ଅପରେସନ ନା ଆଉ କିଛି ବିଭିନ୍ନ ପ୍ରକାର?
ନା, ବିଭିନ୍ନ ପ୍ରକାର। ଗୋଟେ ତ ଫ୍ୟାମିଲି ଅପରେସନ୍ ହେଲି, ଆଉ ଟି ମୋର ହେଲା ଅପରେସନ୍ ତା 7 ବର୍ଷରେ, 7 ବର୍ଷ 7 ବର୍ଷ ଯାଇକି ଛାଡ଼ିକି ଟି ମୋର ହେଲା ଅପରେସନ୍ ହେଲି, ଆପେଣ୍ଡିସାଇଟ୍ ହେଲା ଅପରେସନ୍ ହେଲି। ସେଇ ସବୁ ଜଗନ୍ନାଥଙ୍କୁ ଡାକିକି ସବୁ ସାହସ କରିକି ଆଗ ମୁହଁକୁ ଯାଇଛି। ଜଗନ୍ନାଥ ମୋତେ ଭଲ
ଯେତେବେଳେ ବି ଆପଣଙ୍କର ଯାହା କିଛି ସମସ୍ୟା ଆସିଛି ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ମଧ୍ୟ ସବୁ ବିପଦକୁ ଟଳେଇ ଦେଇଛନ୍ତି।
ଟଳେଇ ଦେଇଛନ୍ତି, ସବୁ ଟଳେଇ ଦେଇଛନ୍ତି।
ଆମ ଜଗନ୍ନାଥ ଟଳେଇ ଦିଅନ୍ତି ବିପଦକୁ।
ଆମ ଜଗନ୍ନାଥ ସବୁରେ ଦୁଃଖ ସୁଖ ସବୁ ବୁଝନ୍ତି।
ହଉ, ଦୁଃଖ ସୁଖର ସାଥୀ ସେଇ ପ୍ରଭୁ ଜଗନ୍ନାଥ ନାଇଁ? ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ସବୁବେଳେ ସେଇ ଭକ୍ତ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଆହୁରି ଅନେକ ଭକ୍ତ ଯେତେବେଳେ ଆସିଛନ୍ତି, ଦର୍ଶନର କଥା, ଅନୁଭବର କଥା, ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
କୁନ୍ଦନ ଗୌଡ଼। କୁନ୍ଦନ ଗୌଡ଼।
କୋଉଠୁ ଆସିଛନ୍ତି?
ଦିଗପହଣ୍ଡି।
ଦିଗପହଣ୍ଡିରୁ। ମାଳା ଚାଲିଛି?
ଦିଗପହଣ୍ଡି।
ଦିନକୁ କେତେ ମାଳା କରନ୍ତି ଆପଣ?
ସେମିତି କିଛି ନା, କାମ ଯଦି ସେବା ଥିବ ବୋଇଲେ କରିପାରୁନି, ସେବା ନଥିଲେ କରନ୍ତି ଆଉ, ବୁଝିଲେ।
କେତେ ଥର, କେତେ ଦିନ ଆଉ ମାଳା କଲେଣି? ଦିନକୁ କେତେ ଥର ମାଳା କରନ୍ତି ଆପଣ?
16 ମାଳା ଯେମିତି ହେଲେ କରନ୍ତି ଯେବେ ହେଲେ, ବୁଝିଲେ।
ଆଉ ସେବା ଥିବ ବୋଲେ କରିପାରୁନି, ଏପଟ ସେପଟ ହେଇଯାଉଛି। ଆଉ ମାନେ ଭଗବାନ ଠାକୁରଙ୍କର ବାସନ ମାଜେ, ଝାଟୁଆ ପହଁରା କରିଦିଏ, ଫୁଲ ଗୁନ୍ଥେ, ସବୁ ଯାହା କିଛି କାମ କରେ।
ସେବା କ'ଣ କରନ୍ତି? କୋଉଠି କରନ୍ତି ଠାକୁରଙ୍କ ସେବା? ଯୋଉ ବାସନ ମାଜନ୍ତି, ଫୁଲ ଗୁନ୍ତନ୍ତି, ଏସବୁ କୋଉଠି କରନ୍ତି?
ମୁଁ ଯୋଉ ମନ୍ଦିର ଗଲେ ସେ କାମ କରନ୍ତି।
ଯୋଉ ମନ୍ଦିରକୁ ଆସି ଆପଣ ଏ ସାଧନା, ଏ ଯୋଉ ଅଭ୍ୟାସ, ଏ ଭାବ କେବେଠୁ ଆପଣଙ୍କର ଆଣିଲେ?
ମୁଁ ମାନେ ପିଲାବେଳେ ଏମିତି ଟିକେ ଟିକେ କ'ଣ କରେ। ମୁଁ ଯେତେବେଳେ ଦୀକ୍ଷା ନେଲି ସବୁଠୁ ଏଇ ଭାବ ସେବୁଠୁ ମୁଁ ମନ୍ଦିର ମାନେ ଯୋଉଠି ଦେଖିଲେ ବି ସେବା କରେ।
ଆପଣ ଦୀକ୍ଷା ନେଇଛନ୍ତି, କୋଉଠି ଦୀକ୍ଷା ନେଲେ, କାହିଁକି ଦୀକ୍ଷା ନେବାକୁ ଇଚ୍ଛା ହେଲା?
କାହିଁକି ବୋଇଲେ ଆମେ ଏଇଠିକୁ ଆସିଥିଲୁ, ମାନେ ପୁରୀ ଆସିଥିଲୁ, ଆମର ଗୁରୁ ମହାରାଜାର ଉତ୍ସବ ହେଲା। ସବୁବେଳେ ତୁମେ ମନ୍ଦିର ବାଟ ଯାଇ ସେବା ପତ୍ର କରୁଛ, ତୁମେ ଦୀକ୍ଷା ନେଇଯାଅ। ଆମ ସ୍ୱାମୀ ପିଲା କିଛି ନାହାନ୍ତି ତ, ମୁଁ ଏକା ଅଛି ତ, ବୋଲେ ତମେ ଆଉ କ'ଣ ଅଛି, ଦୀକ୍ଷା ନେଇଯାଅ। ମୁଁ ଦୀକ୍ଷା ନେଇଗଲି।
ଯେତେବେଳେ ସଂସାରରେ ଆମର ସମସ୍ତେ ଅପ୍ରିୟ ହେଇଯିବେ କି ସଂସାରରେ ସମସ୍ତଙ୍କୁ ହରେଇଦେବା, ଗୋଟିଏ କେବଳ ଦୀକ୍ଷା ନେଇଗଲେ ଆମେ ପ୍ରଭୁଙ୍କ ପାଖକୁ ପାଇପାରିବା।
ହଁ, ସେଇଟା ସେଥିଲାଗି ମୋ ଦୀକ୍ଷା ନେଲେ ମୋର ବହୁତ ଭଲ ମଙ୍ଗଳ ହେଇଛି, କିଛି ଅସୁବିଧା ହେଇନି, ବୁଝିଲେ।
ଦୀକ୍ଷା ନେବା ଠାରୁ ଆପଣ ପ୍ରଭୁଙ୍କର ନିକଟତର ହେଇପାରୁଛନ୍ତି ବୋଲି ଅନୁଭବ କରୁଛନ୍ତି?
ହଁ, ନିଶ୍ଚୟ ଅନୁଭବ କରୁଛି। ଆଉ ମୁଁ ଜପ ବି କଲେ ଅନୁଭବ କରିପାରୁଛି, ସେଥିରେ କିଛି ଦୁଃଖ ନାହିଁ। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବି ବୋଲି ଭାବୁଛି। ଦର୍ଶନ କରିବାକୁ ଆସୁଛି, ଆସିଲା ମାନେ ମୋତେ ବହୁତ ଖୁସି ଲାଗେ। ଗଲା ବେଳକୁ ମୋତେ ବେଶୀ କାନ୍ଦ ଲାଗେ, ମୁଁ କାନ୍ଦିଦିଏ, ମୋତେ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ।
ଦର୍ଶନ ପରେ ତ ଖୁସି ଦେବେ ମହାପ୍ରଭୁ।
ହଁ, ତାପରେ ମୁଁ ଗଲା ବେଳକୁ ବେଶୀ କାନ୍ଦେ, ମୁଁ ଗଲା ବେଳକୁ ବେଶୀ କାନ୍ଦେ, ମୁଁ ଟ୍ରେନରେ ଗଲା।
ହଉ, ଏ ଭାବ ଥାଉ, ଆସିଲା ବେଳେ ହସିବେ, ଗଲାବେଳେ କାନ୍ଦିବେ, ଏ ଭାବ ନ ରହିଲେ ମହାପ୍ରଭୁ ଭାବଗ୍ରାହୀ କ'ଣ କୃପା କରିବେ?
ମୁଁ ସବୁବେଳେ
ଅନୁଭୂତି ଗୋଟେ କୁହନ୍ତୁ, ଆସିଛନ୍ତି କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମ ଇଏ କ'ଣ ଜୀବନର ଅନୁଭୂତି ପାଇଛନ୍ତି ଗୋଟେ କହିଲେ?
କ'ଣ ଅନୁମତି ପାଇଛି ବୋଲେ ଭଗବାନଙ୍କୁ ଯଦି ଚାହିଁବି ମୁଁ ଭଗବାନ ଦେଖୁଛି। ଜଗନ୍ନାଥ ମୋ ଗାଁରେ ରହିବି, ମୁଁ ଯଦି କ'ଣ କହିବି, ଏ ପ୍ରଭୁ ରାତି ଅଧରେ ଏଇଟା ଏଇ ଜିନିଷଟା ମୋର କାର୍ଯ୍ୟ, ସେ ରାତି ଅଧରେ ଜଗନ୍ନାଥ ମୋର କରିଛନ୍ତି, ରାତି ଅଧରେ ବି କରିଛନ୍ତି ସେ କାର୍ଯ୍ୟଟା।
ଯେତେବେଳେ ଚାହିଁଛନ୍ତି ପ୍ରଭୁଙ୍କୁ ପାଇଛନ୍ତି, ଏ ବଡ଼ ସୌଭାଗ୍ୟ ଆପଣଙ୍କର, ସବୁବେଳେ ମହାପ୍ରଭୁଙ୍କୁ ପାଉଛନ୍ତି।
ହଁ, ପାଇଛନ୍ତି। ମୁଁ ଯେତେବେଳେ ହଁ। ହଁ।
ହଉ, ପ୍ରଭୁ ଏମିତି କୃପା କରନ୍ତୁ, ଦର୍ଶନ ଦିଅନ୍ତୁ, ଭାବ ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସ୍ୱଳ୍ପ ସମୟରେ ପ୍ରଭୁଙ୍କୁ ପାଇଯାଆନ୍ତି, ସରଳ ମାର୍ଗରେ ପ୍ରଭୁଙ୍କୁ ପାଇଯାଆନ୍ତି, ନିମିଷକ ମାତ୍ରକେ ପ୍ରଭୁଙ୍କୁ ପାଇଯାଆନ୍ତି। କିନ୍ତୁ ଏମିତି ଯୁଗ ଯୁଗ ବର୍ଷ ବର୍ଷ ବିତିଯାଏ ପଛେ ପ୍ରଭୁଙ୍କର ଦର୍ଶନ ମିଳେନି କି ପ୍ରଭୁଙ୍କର ଭାବ ମିଳେନି କି ପ୍ରଭୁଙ୍କର କୃପା ମିଳିନଥାଏ। କାହିଁକି ଏମିତି କରନ୍ତି ମହାପ୍ରଭୁ, ସେ କଥା ଯାହାକୁ ପଚାରିବେ ସେ ଉତ୍ତର ସେ କେହି ପାଇନାହାନ୍ତି। ଆସନ୍ତୁ, ପ୍ରଭୁଙ୍କୁ ନେଇ ସମସ୍ତେ ଦର୍ଶନର ଭାବ ଆସିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ପ୍ରେମଲତା ମିଶ୍ର,
ପ୍ରେମଲତା ମିଶ୍ର। କୋଉଠୁ ଆସିଛନ୍ତି?
ଏକତଳା, ଯାଜପୁର।
ଯାଜପୁର। ଅନୁଭୂତି କହିଲେ କ'ଣ ଆଜି ହସୁଛନ୍ତି, କହିବାକୁ ଆସିଛନ୍ତି?
ନାତୁଣୀରେ ପୁଅଟିଏ ହେଇଛି, ସେଇ ମୋତେ ଘିନିକି ଆସିଛି, ବୋଉ ଯିବା ଜଗନ୍ନାଥ ସିଂହଦ୍ୱାର ଦେଖିବା। ସେଇ ଆସିକି ଲଗେଇଛି ମୋ ସାଙ୍ଗରେ ଲଗେଇକି। ଆଜି ଆମର ଆସିବାର କିଛି ନଥିଲା, ସେ ଆସିକି ମୋ ସାଙ୍ଗରେ ଲଗେଇକି ଆଣିଛି। କହିଲା ବୋଉ ଯିବା କଥା, ଜଗନ୍ନାଥଙ୍କୁ ଦର୍ଶନ କରିବା ସିଂହଦ୍ୱାରେ।
ଦର୍ଶନ ସରିଲାଣି,
ନା, ଆସିକି ପହଞ୍ଚିଲୁ ଏଇ
ଯିବେ କରିବାକୁ? ହଁ, ତା ପୂର୍ବରୁ କ'ଣ କହିଲେ?
22 ପାହାଚରେ ତାକୁ ଟିକେ ଗଡ଼େଇ ବୋଲି ଆଣିଛି।
ନାତୁଣୀ କି 22 ପାହାଚରେ ଗଡ଼େଇବେ?
ନାତୁଣୀରେ ପୁଅଟିଏ ହେଇଛି 3 ବର୍ଷ।
ନାତୁଣୀର ପୁଅ, ଆପଣ ଅଣନାତି ଦେଖିଲେଣି,
ସେଇଆକୁ ନେଇକି ଆସିଛି, ସେଇ ତ ମୋତେ ଆଣିଛି ଆଉ ସାଙ୍ଗରେ। ଆଉ
ତା ମାନେ ଆପଣଙ୍କର ଆଉ କ'ଣ ଦେଖିବାକୁ ବାକି ଅଛି?
ନାଇଁ, ଆଉ କିଛି ଦେଖିବାକୁ ନାହିଁ। ସେଇ ଜଗନ୍ନାଥଙ୍କୁ ଡାକୁଛି, ସେଇ ଛୁଆଙ୍କ କତିରୁ କେମିତି ଦିନ ସରିଯାଉ ଏତିକି, ଆଉ କିଛି ମୋର ଦରକାର ନାହିଁ।
ହଉ, ଶେଷ ଅବସ୍ଥା ଆସିଲାଣି, ଏତିକି ବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ, ଧ୍ୟାନ କରିବେ। କ'ଣ କହିଲେ? ଅନୁଭୂତି ଯଦି କହିବାକୁ ଆସିଛନ୍ତି, କ'ଣ ମନ ପଡୁଛି ନା ମନ ପଡୁନି?
ମନରେ କ'ଣ ପଡ଼ିବ, ମୁଁ ଆଉ କ'ଣ ମନରେ ପଡ଼ିବ, ସେଇ ଜଗନ୍ନାଥଙ୍କ ତ ଇଚ୍ଛା। ମୁଁ ସେ ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି, ଛୁଆଙ୍କ ଭଲ, ଛୁଆମାନେ ଭଲରେ ରୁହନ୍ତୁ, ମୋ ଦିନ ସରିଯାଉ ଏତିକି, ଆଉ କିଛି ତ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯାଆନ୍ତୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ ଆସିଥାନ୍ତି ସେ କେତେ ଭାବପ୍ରବଣତା ହୁଅନ୍ତି। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ପ୍ରକାଶ କୁମାର ନାଥ ଶର୍ମା। ପ୍ରକାଶ କୁମାର ନାଥ ଶର୍ମା।
ପ୍ରକାଶ କୁମାର ନାଥ ଶର୍ମା। କୋଉଠୁ ଆସିଛନ୍ତି?
ଭାପୁର ଆସିଛି।
ଭାପୁର କୋଉଠି ସେ?
ନୟାଗଡ଼ ଡିଷ୍ଟ୍ରିକ୍ଟ। ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼ରୁ ଆସି କ'ଣ କରୁଛନ୍ତି ଆପଣ?
ମୁଁ ଜବ୍ କରୁଛି କୃଷି ବିଭାଗରେ, ଭୁବନେଶ୍ୱର ସେକ୍ରେଟାରୀ।
କୃଷି ବିଭାଗ, OET, Bhubaneswar.
OET, Bhubaneswar.
କୋଉ ବିଷୟରେ ବିଶେଷଜ୍ଞ ଆପଣ?
ମୁଁ ହେଉଛି ଫର୍ଟିଲାଇଜର ସେକ୍ସନ 7।
ଫର୍ଟିଲାଇଜର ଉପରେ ନାଇଁ, ସାର ଉପରେ ଆପଣ ବିଶେଷଜ୍ଞ ଅଛନ୍ତି। ହଉ, ଚାଷ କ୍ଷେତ୍ରରେ ତ ରହିଛନ୍ତି, ଏ ଚାଷୀମାନଙ୍କ ସହିତ ମିଶି ମିଶି ଚାଷ ସମ୍ପର୍କିତ ଆଲୋଚନାରେ ରହି ରହି ପ୍ରଭୁଙ୍କ ଆଲୋଚନା କେତେବେଳେ ହୁଏ?
ପ୍ରଭୁଙ୍କ ଆଲୋଚନା ସବୁବେଳେ ହୁଏ, ପ୍ରତ୍ୟେକ ଟାଇମରେ, ପ୍ରତ୍ୟେକ ମୋମେଣ୍ଟରେ ବି ହୁଏ। ଆଉ ଠାକୁର ତ ପାଖେ ପାଖେ ଅଛନ୍ତି। ଆଉ
ଠାକୁର ପାଖେ ପାଖେ ଅଛନ୍ତି, କେମିତି ଦୃଢ଼ତାର ସହିତ କେମିତି କହୁଛନ୍ତି?
ହଁ, ପାଖେ ପାଖେ ହୁଅନ୍ତି। ମୁଁ ଯେତେବେଳେ ଡାକିଲି ଠାକୁର ଶୁଣନ୍ତି।
ଆପଣ କହୁଛନ୍ତି କିନ୍ତୁ କାନ୍ଦି ପକଉଛନ୍ତି। କ'ଣ ପାଇଛନ୍ତି? ପାଖରେ ଅଛନ୍ତି ଯୋଉ କହୁଛନ୍ତି, କୋଉ ଦିନ ପାଖରେ ଆପଣ ପାଇଲେ, ଅନୁଭବ କଲେ?
ସବୁବେଳେ ପ୍ରତ୍ୟେକ ମୋମେଣ୍ଟରେ ଯେତେବେଳେ ଯାହା ଡାକି ତା ଦେଇହନ୍ତି।
ଗୋଟେ ଅନୁଭୂତି କହିଲେ।
ଅନୁଭୂତି କହିବି, ବହୁତ ଅନୁଭୂତି ଅଛି। ଆଉ ମୁଁ ଯେତେବେଳେ ଚାହେଁ ଗୋଟେ ପୁରୀ ଯିବି ବୋଲି ବାହାରିଥିବି, କ'ଣ ହବ, ମୁଁ ଅଫିସ୍ ଛୁଟି ଫୁଟି କରିକି ଆସେ ହାରି, କିଛି କହନ୍ତିନି ସାର୍ ମାନେ, ହଉ ଯାଆନ୍ତୁ ପୁରୀ ଯାଉଛୁ ଯାଉ। ବହୁତ ଅନୁଭୂତି କହିହେବନି, ବହୁତ ଅନୁଭୂତି। ନା, ମୋ ଅନୁଭୂତି ଏଇଆ ତ ବହୁତ ଅନୁଭୂତି କହିହେବନି, ଆଉ ବହୁତ ଅନୁଭୂତି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତିକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ସୂର୍ଯ୍ୟନାରାୟଣ ଆଚାରୀ। ମୁଁ ହିଞ୍ଜିଳି ବ୍ଲକ ଦୁର୍ବନ୍ଧ ଗ୍ରାମରୁ ଆସିଛି।
ପ୍ରଭୁଙ୍କ ଦର୍ଶନ କରିବାକୁ ମନ ଭିତରେ ଗୋଟେ ଆଗ୍ରହ ଆସେ, ସେ ଆଗ୍ରହ କେତେବେଳେ ଆସେ ସେ କଥା କେହି ଜାଣିନଥିବେ, କିନ୍ତୁ ମହାପ୍ରଭୁ ଯେତେବେଳେ ଆଗ୍ରହ ସୃଷ୍ଟି କରିଦିଅନ୍ତି ସେତେବେଳେ ଆସୁଛି।
ସେ ଆଗ୍ରହ ତ ନିଶ୍ଚୟ ଆସିବ, କିନ୍ତୁ କଳିଯୁଗର ମଣିଷ ଯେତେବେଳେ ବିପତ୍ତି ଆସେ ସେ ଅଟୋମେଟିକ୍ ସେ ଜିନିଷଟି ମୋ ମନ ଭିତରକୁ ପଳେଇ ଆସେ। ମୋର ଗୋଟେ ଅନୁଭୂତି ମୁଁ କହିବି। ମୋ ଜୀବନରେ ଆଜକୁ ପ୍ରାୟ 10 ବର୍ଷ ତଳେ ଏମିତି ଗୋଟେ ଆଲୌକିକ ଘଟଣା ଘଟିଥିଲା। ମାନେ ମୁଁ ଶୋଇବାକୁ ଯାଉଛି, ମୋ ଘରେ ସେତେବେଳେ କରେଣ୍ଟ ଚୁଲା ଥାଏ। ମୋ ମା' ରୋଷେଇ କରିକି କରେଣ୍ଟ ଚୁଲାଟେ ଲଗେଇକି ରଖିଦେଇଥିଲା। ମୁଁ କ'ଣ କଲି, ଶୋଇଛି, କିନ୍ତୁ ମୋ ମନ କହିଲା ଭଗବାନଙ୍କୁ ଡାକେ। ମୁଁ ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ ଡାକି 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 ମୋତେ ଏମିତି ଗୋଟେ ଇଏ ହେଲା, ମୋ ମା' ହଠାତ୍ ଉଠିକି ଚେଇଁକି ଉଠିଲା, କହିଲା ଆରେ ମୁଁ ସେ ଚୁଲାଟା ବନ୍ଦ କରିନି, ଦେଖେ ଯାହା କ'ଣ। ମୁଁ ଯାଇକି ଦେଖିଲା ବେଳକୁ ସେ ଚୁଲା ଉପରେ ଯାହା ଥିଲା ସବୁ ପୋଡ଼ିକି ପୁରା ଜଳିକି ହେଇଥାନ୍ତା। ମାନେ ଭଗବାନ ମୋତେ ସେଦିନ ରକ୍ଷା କଲେ, ନହେଲେ ମୋର ଘର ଦ୍ୱାର ପୁରା ପୋଡ଼ିକି ପାଉଁଶ ହେଇଯାଇଥାନ୍ତା। ମୋ ସେ ଅନୁଭୂତି ଏବେ ଯାଇ ମନେ ପଡ଼ିଲେ ମୋ ଦେହରେ ପୁରା ରୋମ ଟାଙ୍କୁଡ଼ି ଉଠେ। ମୋ ଭଗବାନ ପାଖରେ ଏତିକି କାମନା, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସକଳ ଦୁଃଖ ଦୂର କରନ୍ତୁ।
ବଡ଼ ବିପଦରୁ ଗୋଟେ ଉଦ୍ଧାର କରିଛନ୍ତି ମହାପ୍ରଭୁ, ଏକଥା ଆପଣ କେବେ ଭୁଲି ନାହାନ୍ତି। ସାମାନ୍ୟ ଭୁଲ ପାଇକି ଆପଣ ଘର ନିଶ୍ଚିତ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତା, ଜୀବନ ବି ନିଶ୍ଚିତ କ୍ଷତି ହେଇଥାନ୍ତା।
ହେଇଥାନ୍ତା। ମୋ ସେ ମୁହୂର୍ତ୍ତଟି ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି। ଏବେ ବି ମନେ ପଡ଼ିଲେ, ମୋ ସେ କଥା ପଡ଼ିଲେ ମୋ ରୁମ ଶିହରି ଉଠୁଛି। ମୁଁ ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ।
ଆଜି ଦର୍ଶନ କରିଛନ୍ତି କି ନାହିଁ ପ୍ରଭୁ?
ହଁ, ମୁଁ ବର୍ତ୍ତମାନ ଦର୍ଶନ କରି ଆସିଲି, ବହୁତ ବହୁତ ଖୁସି ଲାଗିଲା। ମୋ ଗାଁରୁ ଭକ୍ତ ମୋ ଭାଇ ଜଣେ ମୋତେ ଗୋଟେ ଫୁଲମାଳ ଦେଇକି ପଠେଇଥିଲେ। ମୁଁ ଭାବିଥିଲି ସେ ଫୁଲମାଳଟିକୁ ମୁଁ କେମିତି ଜଗାଙ୍କ ପାଖରେ ପଠେଇବି, କିନ୍ତୁ ଜଗାଙ୍କ ଆଶୀର୍ବାଦରେ ସେ ଫୁଲମାଳ ସେ ନିଜେ ହିଁ ନେଇଛନ୍ତି। ମୁଁ ସେଥିପାଇଁ ଜଗନ୍ନାଥ।
ଭଲ ଅନୁଭୂତି କହିଲେ। ମହାପ୍ରଭୁଙ୍କ ପାଇଁ ଜଣେ ବନ୍ଧୁ ଆପଣଙ୍କର ଫୁଲମାଳଟିଏ ପଠେଇଲା, କିନ୍ତୁ ମହାପ୍ରଭୁ କେମିତି ନେଲେ ସେ କଥା ଆପଣ ଅନୁଭବ କଲେ?
ଆଜ୍ଞା। ମୁଁ ସେ ଜଣଙ୍କ ହାତରେ, ସେ ପଣ୍ଡା ପୁରୋହିତ ଜଣକ ମୋତେ ହାତକୁ ଭିଡ଼ିକି ନେଇକି ମୋତେ ଡାକିଲେ, ମୋତେ ବହୁତ ଖୁସି ଲାଗିଲା। ଏତେ ଦର୍ଶନ ବି ଏତେ ମନମୁଗ୍ଧ ହେଲା, ମୁଁ କହିପାରିନି। ଜୟ ଜଗନ୍ନାଥ।
ଫୁଲମାଳ ପାଇଁ ଆପଣ ଭଲ ଦର୍ଶନ ପାଇଲେ ନା ଆପଣଙ୍କର ଅନ୍ତର ଭିତରେ ପ୍ରଭୁଙ୍କୁ ଦର୍ଶନର ଖୋଜୁଥିଲେ?
ଦର୍ଶନର ଇଚ୍ଛା ଥିଲା, କିନ୍ତୁ ଏଇ ଯୋଉ ଗହଳି କିଛି ଦିନ ପୂର୍ବରୁ ଏଇ ଯୋଉ ଇଏ ସିଜନ ଚାଲିଛି, ତ ଗହଳି ମୁଁ ଭାବିଥିଲି ଦର୍ଶନ ସେମିତି ହବନି, କିନ୍ତୁ ମୁଁ ଯାହା ଆଶା କରିଥିଲି ପ୍ରଭୁ ମୋତେ ଭୁଲ ପ୍ରମାଣିତ କଲେ। ବହୁତ ଦର୍ଶନ, ବଢ଼ିଆ ଦର୍ଶନ ହେଲା, ବହୁତ ଆନନ୍ଦିତ।
ଆପଣଙ୍କର ଚିନ୍ତା ଥିଲା ବହୁତ ଗହଳି ଥିବ, ଦର୍ଶନ ମିଳିବନି।
ହଁ, କାଳେ ଦର୍ଶନ ହବନି ଏମିତି ମୁଁ ଗୋଟେ ମନରେ ଗୋଟେ ଛୋଟିଆ ଇଏ ଥିଲା, କିନ୍ତୁ ପ୍ରଭୁ ଅପାର କରୁଣାରୁ ମୁଁ ବହୁତ।
ପ୍ରକୃତରେ ଭଗବାନ ଯାହା ଚିନ୍ତା କରନ୍ତି ଠିକ, ଆମେ ଯାହା ଚିନ୍ତା କରିବା ଭୁଲ।
ହଁ, ମଣିଷ ହାତ ତ କିଛି ନାହିଁ, ଯାହା ସେ ଚାହାନ୍ତି ସେୟା ହିଁ ହୁଏ। ମୁଁ ଆଉ କିଛି କହିପାରିବିନି।
ହଉ, ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନୁଭବ ସମସ୍ତେ ଯେତେବେଳେ ପାଇଥାନ୍ତି, କିଏ କେତେ ପ୍ରକାର କୋଉ ମାଧ୍ୟମରେ ପାଇବ ସେ କଥା ସିଏ ଜାଣନ୍ତି। କିଏ ନ ଆସି ଫୁଲମାଳଟିଏ ଦେଲେ ସେ ଫୁଲମାଳ ମାଧ୍ୟମରେ ମହାପ୍ରଭୁ ଦର୍ଶନ ଦେଇଦିଅନ୍ତି, ତ କିଏ ଅନ୍ତର ଭିତରେ ଖୋଜୁଥାଏ ମହାପ୍ରଭୁଙ୍କୁ, ପ୍ରଭୁ ଏତେ ଗହଳି ଅଛି, ମୁଁ ଦେଖୁଛି ଆଜି ଦର୍ଶନ ମିଳିବ କି ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ ସନ୍ଦେହ ଥିଲେ ବି ମହାପ୍ରଭୁ ଦର୍ଶନର ଯିଏ ଇଚ୍ଛା କରିଥାଏ ତାକୁ ଦର୍ଶନ ଦେଇଦିଅନ୍ତି। ଆସନ୍ତୁ, ସେଇ ଦର୍ଶନ ଲାଭ କରିଥିବା ବ୍ୟକ୍ତି ମଧ୍ୟ, ଭକ୍ତମାନେ ମଧ୍ୟ ମନ୍ଦିରରୁ ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅକ୍ଷୟ କୁମାର ନାୟକ, ଯାଜପୁର ଡିଷ୍ଟ୍ରିକ୍ଟ, କୟାଁଗଲା, ଲକ୍ଷ୍ମୀପୁର। କୟାଁଗଲା ଲକ୍ଷ୍ମୀପୁର ଘର।
କ'ଣ କହିବେ, ଯାଜପୁରରୁ ଆସିଛନ୍ତି, ଆଜି ଦର୍ଶନ, ମହାପ୍ରସାଦ ସେବା, ବୁଲିବା, ମନ୍ଦିର ବୁଲିବା ସବୁ ସରିଛି।
ହଁ, ସବୁ ସରିଛି, ବହୁତ ଆନନ୍ଦ ଲାଗିଲା। ସକାଳୁ ଆମେ ଲାଇନରେ ଥିଲୁ, ଦର୍ଶନ 10ଟା ବେଳେ କଲୁ। କଲା ଭିତରେ ବୁଲାବୁଲି କଲୁ, ଆସିଲୁ। ଯେତେବେଳେ ଫାଙ୍କା ରହିଲା ଆହୁରି ଭଲ ଭଲ ରକମ ଆସିକି ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା।
ଆନନ୍ଦ ଯୋଉ କହିଲେ, କେତେବେଳେ ଆନନ୍ଦ ପାଇଲେ?
ଆଜ୍ଞା।
ମହାପ୍ରସାଦ ସେବାରେ ନା ଦର୍ଶନ ନା ମନ୍ଦିର ବୁଲିଲା ବେଳେ?
ନାଇଁ, ଯେତେବେଳେ ମନ୍ଦିରକୁ ପଶିଲି, ମନ୍ଦିର ବୁଲିଲି, ଠାକୁର ଦର୍ଶନ ଯେତେବେଳେ କଲି, ବହୁତ ଆନନ୍ଦ ଲାଗିଲା। ତାପରେ ଅଭଡ଼ା ଖାଇଲି ବସିକି, ସିଏ ବି ବହୁତ ଆନନ୍ଦ ଲାଗିଲା। ବହୁତ ମାନେ ଅବଢ଼ା ଖାଇଲି ଯେତେବେଳେ ମୋ ପେଟଟା ପୁରା ପୁରିଗଲା ଭଳିଆ ଲାଗିଲା, ପୁରା ତ ମାନେ ଆଉ ଭୋକ ବି ଏପର୍ଯ୍ୟନ୍ତ କିଛି କଲାନି। ହଁ, ପୁରା ତ ଏତେ ମସ୍ତ ଲାଗିଲା। ତାପରେ ମୁଁ କହିଲି ପୁଣି ଥରେ ଯାଉ ଟିକେ ବୁଲି ଆସି, ଫାଙ୍କା ହେଇଗଲାଣି। ହଁ, ସେପଟେ ବ୍ୟାରିକେଡ଼ ଦିଆହେଇଥିଲା। ତାପରେ ମୁଁ ଯେତେବେଳେ ଭିତରକୁ ଏବେ ଯେତେବେଳେ ଗଲି, ପୁରା ଫ୍ରଣ୍ଟର ମାନେ ମହାପ୍ରଭୁଙ୍କୁ ଦର୍ଶନ କଲି, କାଳିଆ ଠାକୁରଙ୍କୁ, କେତେ ଆନନ୍ଦ ଲାଗିଲା ଭଗବାନ।
ମନ୍ଦିର ଭିତରେ ପ୍ରବେଶ କଲେ, ମନ୍ଦିର ଭିତରେ ରହି ଦର୍ଶନ କଲେ, ମନ୍ଦିର ଭିତରୁ ବାହାରିକୁ ଆସିବାକୁ ଇଚ୍ଛା ହୁଏ।
ଆଜ୍ଞା, ଜମା ଇଚ୍ଛା ନାହିଁ। ଏବେ ବି ମୁଁ କହୁଥିଲି, ମାନେ ଏଇଟା ବଢ଼ିଆ ଲାଗୁଛି, ମାନେ ଏଇଠି ସବୁବେଳେ ପାଇଁ ମାନେ ରହିଥାନ୍ତି, ମାନେ ବଢ଼ିଆ ଲାଗୁଛି। ମାନେ ମୁଁ ମହାପ୍ରଭୁଙ୍କୁ ଡାକୁଛି, ସେ ଯେତେବେଳେ ଡୋରି ଲଗାନ୍ତୁ ମୁଁ ସେତେବେଳେ ଆସେ, ମହାପ୍ରଭୁ କାଳିଆଙ୍କୁ ଦର୍ଶନ କରେ, ମୋତେ ବହୁତ ଭଲ ଲାଗୁଛି। ଆଉ ଯେଉଁ ମନସ୍କାମନାଟା ମୁଁ ଇଏ କରିକି ମହାପ୍ରଭୁଙ୍କୁ ଜଣାଉଛି, ସେ ମନୋକାମନା ମୋର ପୂରଣ ହେଉଛି। ଆଉ ଦୁଇ ଚାରିଟା ମନସ୍କାମନା ଅଛି, ମୁଁ କାଳିଆ ଠାକୁରକୁ ଡାକିକି ଯାଇଛି, ସେ ଯଦି ପୂରଣ କରିଦେବେ ଆହୁରି ଭଲ କଥା। ପୁଣି ଯେତେବେଳେ ଆସିବି, ମୁଁ ଏବେ ଦିଲ୍ଲୀରେ ରହୁଛି, ଯେତେବେଳେ ଆସିବି, ମୁଁ ଯେତେବେଳେ ଆଜ୍ଞା ଡକେଇବେ ମୁଁ ଜରୁର ଆସିବି।
ମନସ୍କାମନା ପୂରଣ କରିଛନ୍ତି, ଆହୁରି 4-5ଟା ମନସ୍କାମନା ରଖିଛନ୍ତି।
ହଁ, ମୁଁ ଏ ଡାକିକି ଆଇନି କାଳିଆ ଠାକୁରଙ୍କୁ, ମାନେ ସେ ମୋ ଫାଷ୍ଟ ମନସ୍କାମନା ଯେତେବେଳେ ପୂରଣ କଲେ ଆମେ।
କ'ଣ ସେଇ ମନସ୍କାମନାଟା ଆପଣ ମନ ଭିତରେ ରଖିଥିଲେ, କହିବା ଯୋଗ୍ୟ ନା ଗୁପ୍ତ?
ହଁ, ନା, ଗୁପ୍ତ ଅଛି, କିନ୍ତୁ କହିବା ଯୁଗ ବି ସେମିତି ଅଛି। ଆମର ବାହାଘର ହେଇଥିଲା, ମାନେ 4 ବର୍ଷ ହେଲା ପିଲାପିଲି ହଉନଥିଲେ। ତ ମୋ ବାପା ବୋଉ କହିଲେ ଚାଲ ଯିବା ଟିକେ ପୁରୀଙ୍କୁ ଦର୍ଶନ କରି ଆସିବା କାଳିଆ ଠାକୁରଙ୍କୁ। ବାପା ଥିଲେ, ବାପା ଆସିଲେ, ଆସିକି ଠାକୁରଙ୍କୁ ତ ଦର୍ଶନ କଲୁ। କଣି ଆମ ମା ଯିଏ ଆସିଥିଲେ ଗୋଟେ ଧାଗା ବାନ୍ଧିକି ଯାଇଥିଲେ, ଆମ ପୁଅ ବୋଉର ପିଲାପିଲି ହେଲେ ଆଉ ମାନେ ପୁଣି ମୋ ପୁଅ ନେଇକି ଆସିବ। ଆମେ ଗଲୁ, ଭଗବାନଙ୍କ ପୁଅ ହେଲା। ପୁଅ ହେଲା ଯେତେବେଳେ ପୁଣି ମୁଁ ଆସିଲି, ବାପା ବୋଉ ଆମ ପୁରା ଫ୍ୟାମିଲି ନେଇକି ଆସିଥିଲି। ଆସିକି ଗାଡ଼ି କରିକି ଆସିଥିଲୁ, ଆସିକି ଆମ ଠାକୁରଙ୍କୁ ଦର୍ଶନ କଲୁ, ବାପା ବୋଉଙ୍କୁ ସମସ୍ତଙ୍କୁ, ଆମ ସ୍ତ୍ରୀ ଛୁଆ ପିଲା ସବୁ ଆସିଥିଲେ, ବହୁତ ଖୁସି ହେଲୁ। ହଁ, ବାପା ବି ବହୁତ ଖୁସି ହେଲା, ଯାହା ହଉ ବହୁତ ମନସ୍କାମନା ସେଇଟା ପୂରଣ, ବହୁତ ମନ ଦୁଃଖ ଥିଲା ସମସ୍ତଙ୍କର।
ନିଶ୍ଚିତ ଭାବରେ ସମସ୍ତଙ୍କର ମନ ଦୁଃଖ ହେବ। ବିବାହର 4 ବର୍ଷ ପର୍ଯ୍ୟନ୍ତ ଯଦି ପିଲା ଛୁଆ ନହେଲା କଷ୍ଟ ଲାଗିବ, ଦୁଃଖ ଲାଗିବ।
ହଁ, ଏବେ ମହାପ୍ରଭୁ 3ଟା ପୁଅ ଦେଇଛନ୍ତି, ସେଇ ତାଙ୍କୁ କାଳିଆ ଠାକୁରଙ୍କୁ ଜଣାଉଛି, କିନ୍ତୁ ସେଇ ଭଲ ବଞ୍ଚଯୋଗ ରଖନ୍ତୁ, ଭଲ ପାଠ ପଢ଼ନ୍ତୁ, ଆଉ ଚାକିରି ବାକିରି କରନ୍ତୁ, କିନ୍ତୁ ଭଲ ଚାକିରି ଦିଅନ୍ତୁ, କିନ୍ତୁ ମୋତେ କିଛି ଅଭାବ ନ ହଉ।
ମହାପ୍ରଭୁ ଗୋଟେ ପୁଅ ନଥିଲା, 3ଟା ପୁଅ ଦେଲେ।
ସେଇ କାଳିଆ ଠାକୁର।
ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ।
ହଁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରକୃତରେ ଜଣେ ଯିଏ ଗୋଟିଏ ମାଗେ ମହାପ୍ରଭୁ ଅଧିକ ଦେଇଥାନ୍ତି। 4 ବର୍ଷ ଯାଏଁ କିଛି ସନ୍ତାନ ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ଆସି କଳ୍ପବଟରେ ଗୋଡ଼ି ବାନ୍ଧିଛନ୍ତି, ଏ ବିଶ୍ୱାସ ନେଇ 3ଟି ପୁଅ ମହାପ୍ରଭୁ ଦେଇଛନ୍ତି। କାହାକୁ କେତେବେଳେ କ'ଣ ମହାପ୍ରଭୁ ପ୍ରଦାନ କରନ୍ତି ମହାପ୍ରଭୁ ଜାଣନ୍ତି। ଆସନ୍ତୁ ଆହୁରି ସେଇ ପ୍ରଦାନକାରୀ ଦେବତାଙ୍କ ଠାରୁ ପାଇଥିବା ଭକ୍ତମାନେ ସେ ଅନୁଭୂତିକୁ ସେ ବଖାଣିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋର ନାଁ କୈଳାସ ଭୋଇ। ମୁଁ କଳାହାଣ୍ଡି କଟିଙ୍ଗପଦର ଠାରୁ ଆସିଅଛି। ମୁଁ 1996 ଠାରୁ ମହାପ୍ରଭୁଙ୍କର ମୁଁ ଋଣୀ। ମହାପ୍ରଭୁଙ୍କୁ ମୁଁ ବହୁତ ଖୁସି ଅନୁଭବ କରୁଛି, ଯେନ୍ଟାକି ମୁଁ ଭାବିନଥିଲି ଯେ ମହାପ୍ରଭୁ ମୋତେ ଏତେ ଦେବେ। ମୁଁ ଏଇ ଭାବୁଛି ଏଇ ଭୁବନେଶ୍ୱର ଆସିକରି ବହୁତ ହଇରାଣ ହରକତ ହୋଇଥିଲି। ସେଦିନ ମହାପ୍ରଭୁଙ୍କୁ ଏତେ ନିମନ୍ତ୍ରଣ ଆଖି ବୁଜି କହିଥିଲି ଯେ ପ୍ରଭୁ ମୋର ଏମିତି ହେଇଛି, ମୁଁ କେମିତି କଳାହାଣ୍ଡି ଫେରିଯିବି।
କ'ଣ ହେଇଥିଲା? ଭୁବନେଶ୍ୱର ଆସିଥିଲେ, କ'ଣ ହେଇଥିଲା? ମହାପ୍ରଭୁଙ୍କୁ ଜଣେଇଲେ ପ୍ରଭୁ ଏମିତି ହେଇଛି, ମୋତେ ଟିକେ ସୁବିଧା କରନ୍ତୁ।
ଭବାନୀପାଟଣାରୁ କଳାହାଣ୍ଡିରୁ ଆସିଥିଲି ଭୁବନେଶ୍ୱର। ଭୁବନେଶ୍ୱରରୁ ମୋତେ ଯିବା ପାଇଁ ମୋ ପାଖରେ ବାଲାନ୍ସଟା ନେଲି ଯାଇଥିଲା। ତାପରେ ପ୍ରଭୁ ମୁଁ କେମିତି କରି କଳାହାଣ୍ଡି ପହଞ୍ଚିବି? ମୋ ପାଖରେ ମୋର ସାଥୀ ଜଣେ ଥିଲା, ସାଥୀଟା ଅନ୍ୟ ଗାଡ଼ିରେ ପଳାଇ ଯାଇଥିଲା। ତାପରେ ଭାବୁ ଭାବୁ ତାପରେ ମୋତେ ଆଉ ଜଣେ ଲୋକ ଆସିକିରି ସେ ସାହାଯ୍ୟ କଲେ। ମହାପ୍ରଭୁଙ୍କର ଅନୁଭୂତି ସେଇଟା ମୋର ଫାଷ୍ଟଟା।
ଯେତେବେଳେ ବି ଆପଣ ସେଦିନକୁ ମନେ ପକେଇଛନ୍ତି ଯେ ପ୍ରଭୁ ସେ ବ୍ୟବସ୍ଥା କରିଥିଲେ, ସେଇ ଦିନଠୁ ଜାଣିଛନ୍ତି ପ୍ରଭୁ ଯେତେବେଳେ ଡାକିବା, ପ୍ରଭୁଙ୍କୁ କିଛି ବିପଦ ପଡ଼ୁ, କିଛି ହଇରାଣ ହେଲେ ମହାପ୍ରଭୁ ଠିଆ ହେବେ।
ହଁ, ମହାପ୍ରଭୁ ଯେବେ ବି କହୁଥିଲେ ସେବେ ମୁଁ ଯେବେ ଭାବେ ସେବେ ଆସେ। ଏବେ ବି ମହାପ୍ରଭୁଙ୍କର ଆଜି ପଳାଇବା କଥା କଳାହାଣ୍ଡିକୁ, ମହାପ୍ରଭୁଙ୍କ ଡୋରି ଲାଗିଲା ବୋଲି ଆସିଥିଲା। ମୁଁ 3 ଥର ପୁଅମାନଙ୍କୁ ପରୀକ୍ଷା ଆଣିଥିଲି, ପୁଅମାନଙ୍କୁ ଦେଖାଇବା ପାଇଁ ଆଣିଥିଲି। ଗତ ମାସରେ ମଧ୍ୟ ଆସିଥିଲି, ପୁଅମାନଙ୍କୁ ମନ୍ଦିର ପଶାଇଥିଲି, ମାତ୍ର ମନ୍ଦିରରୁ ସମସ୍ତଙ୍କ ଦର୍ଶନ ଖୁସି ଅଛନ୍ତି।
ଦର୍ଶନ କରିକି ଆଜି ଖୁସି ଅଛନ୍ତି।
ଯେବେଠାରୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି, ସବୁବେଳେ ମୁଁ ଚ୍ୟାନେଲ୍ ଦିନଠାରୁ ମୁଁ ଦେଖି ଆସୁଛି,
ହଉ, ପ୍ରଭୁଙ୍କୁ ଦେଖନ୍ତୁ, ଭକ୍ତି ଥାଉ, କୃପା ମଧ୍ୟ ପ୍ରଭୁ କରିବେ।
ପ୍ରଭୁଙ୍କୁ ଦେଖୁଛି। ହଁ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରାୟତଃ ଦେଖିବେ ସରଳ ବିଶ୍ୱାସୀ ଲୋକ, କଳାହାଣ୍ଡି, କୋରାପୁଟ ଏସବୁ ସରଳ ବିଶ୍ୱାସୀ, ସେ ସରଳତାର ହିଁ ମହାପ୍ରଭୁଙ୍କୁ ପାଇଯାଆନ୍ତି। ଯେ ସରଳତାର ଭାବ ରଖେ, ମହାପ୍ରଭୁ ଅତି ସରଳତାର ସହିତ ତାକୁ ଦର୍ଶନ ଦିଅନ୍ତି। ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା। କ'ଣ ଭାଇ ନା ଆପଣଙ୍କର?
ଜୟ ଜଗନ୍ନାଥ। କୈଳାସ ଚନ୍ଦ୍ର ଜେନା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ।
ଆଜ୍ଞା।
ଦର୍ଶନ ସରିଲାଣି?
ଆଜ୍ଞା, ବଢ଼ିଆ ଦର୍ଶନ ହେଲା ଜଗନ୍ନାଥ। ଆଉ ଆସିବାର ନଥିଲା, ହଠାତ୍ ଗୋଟେ ପ୍ରୋଗ୍ରାମ ହେଲା ଆସିବା ପାଇଁ। ତେଣୁ ଆସିଲା ପରେ ହଁ, ବହୁତ ବଢ଼ିଆ ଦର୍ଶନ।
ବଢ଼ିଆ ଦର୍ଶନ ହେଇଗଲା। ପ୍ରକୃତରେ ଦର୍ଶନ ଯଦି ବଢ଼ିଆ ହେଇଯାଏ, ମନ ବି ବଢ଼ିଆ ହେଇଯିବ।
ଆଜ୍ଞା, ଠିକ ଆଜ୍ଞା, ବହୁତ ବଢ଼ିଆ ଦର୍ଶନ।
ଆଉ ଅନୁଭୂତି ଗୋଟେ କହିଲେ।
ଜୟ ଜଗନ୍ନାଥ। ଅନୁଭୂତି, ଆଜିର ଅନୁଭୂତି, ଆଜି ତ ଆସିବାର ନଥିଲା କିଛି। ମୋଟର ସାଇକେଲ ନେଇକି ଆସୁଥିଲୁ, ମୋଟର ସାଇକେଲ ହଠାତ୍ ଖରାପ ହେଲା, ଗ୍ୟାରେଜ ଦେଇଦେଲୁ। ତାପରେ ସେଠୁ କଥା ହେଲୁ କିଏ ଯିବ କିଏ ଯିବ, ସେଠୁ ବସ୍ରେ ବାହାରିକି ଆସିଲେ। ବସ୍ରେ ବାହାରିକି ଆସିକି ସାପି ବାଲ୍ଟି ତାଙ୍କ ଜିନିଷ ଯାହା ଥିଲା ଦେଇଦେଲା। ତାପରେ ସାଙ୍ଗେ ସାଙ୍ଗେ ଆଉ ଜଣେ ଦେଖା ହେଲେ, ସେ କହିଲେ ଆମେ ଚାଲ ପୁରୀ ଚାଲ। ତା ହାଇୱେରେ ଉଠିଲି, ପୁରୀ ଆସିଲି। ସେଠୁ ଅଟୋ କରି ଏଠି ଆସି ବଢ଼ିଆ ଦର୍ଶନ ହେଲା ଜଗନ୍ନାଥ। ଗାଡ଼ି ଖରାପ କଲେ ଏକମାତ୍ର ସେଇଥିପାଇଁ,
ମନ ଭିତରେ ଭାବନା ଥିଲା ଦର୍ଶନ ପାଇଁ, ମହାପ୍ରଭୁ ଦର୍ଶନ ଦେଲେ।
ମୋଟର ସାଇକେଲ ଖରାପ ହେଇଗଲା ସେଥିପାଇଁ, ମାନେ ଗାଡ଼ି ଖରାପ କରିଦେଲେ ଏଇ ଜଗନ୍ନାଥ ଦର୍ଶନ।
ଧନ୍ୟବାଦ ଦେବୀ, ଧନ୍ୟବାଦ। ଜୟ ଜଗନ୍ନାଥ। ହଉ, ଅନେକ ଭକ୍ତ ଅଛନ୍ତି ଆହୁରି, ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
କ'ଣ ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା କରୁଣାକର ସାହୁ, ଆସିଛି ଚୌଦ୍ୱାରରୁ ଆଜ୍ଞା।
ଚୌଦ୍ୱାରରୁ ଦର୍ଶନ କରିବାକୁ ଯାଇଥିଲେ,
ଦର୍ଶନ ଆପଣ ମୋତେ ଯେତେବେଳେ ଡାକିଲେ ଆସନ୍ତୁ ଅନୁଭୂତି କହିବେ, ମୁଁ କହିଲି ମୁଁ ମନେ ମନେ ଭାବିଲି ତ ଅନୁଭୂତି ଆରମ୍ଭ ହେଇନି, ଟିକେ ଠାକୁରଙ୍କୁ ଦର୍ଶନ କରିଦେଇ ଆସେ। ବହୁତ ଭଲରେ ଦର୍ଶନ କରିକିନା ଆସେ
ଭଲ କରିଛନ୍ତି। ଆଗ ଦର୍ଶନ, କାରଣ ଆମେ ଆସିଛେ ଜଗନ୍ନାଥଙ୍କ ପାଇଁ, ସିଏ ଆଣିଛନ୍ତି ଦର୍ଶନ ଦେବା ପାଇଁ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଆଜ୍ଞା,
ଦର୍ଶନ ପରେ ଯାହା ସବୁ, ସେଇ ଦର୍ଶନ କରିବା ପାଇଁ ଘରୁ ଭୁଲିକି ଆସିଛନ୍ତି, ଘର ଦ୍ୱାର କିଛି ମନେ ପଡୁ।
ବିଲକୁଲ ଆଜ୍ଞା, ବିଲକୁଲ। ଆଜି ମନ ହେଲା, ପରଦିନ କାଲି ମନ ହେଲା ନାଇଁ ଟିକେ ଠାକୁରଙ୍କୁ ଦର୍ଶନ ନ କଲେ ଭଲ ଲାଗୁନି। ମଳ ମାସ 2 ଦିନ ଥିଲା ଆସିଥିଲି, ଦର୍ଶନ କରି ଯାଇଥିଲି, ଅନୁଭୂତି କହିବା ପାଇଁ ମୋତେ ସୁଯୋଗ ମିଳିନଥିଲା। ଆଜି ଆପଣ ମୋତେ ଅନୁଭୂତି ଦେଇଛନ୍ତି।
ହଉ, ଠିକ ଅଛି, ପ୍ରଭୁଙ୍କ କଥା କହିବେ, ଅନୁଭୂତିଟି ଆରମ୍ଭ କରନ୍ତୁ।
ଆଉ ସବୁଠୁ ବଡ଼ କଥା ଆଜ୍ଞା, ଅନୁଭୂତି ହେଉଛି ମୋର ଏଇଆ, ଯେତେବେଳେ ମୁଁ ଘରେ ବସିକିନି ଅନୁଭୂତି ଦେଖୁଥାଏ, ସେତେବେଳେ ମୁଁ ଦେଖେ ଯେ ଯେଉଁ ମୋର ଯିଏ ଅନୁଭୂତି ଯେଉଁ ଭକ୍ତ ମାନଙ୍କର ନେଉଛନ୍ତି, ସେମାନେ ଯାହା ଆପଣ ଯାହା କହୁଛନ୍ତି ମୁଁ ଘରେ ବସି ସେଇଆ କରୁଛି। ଆପଣ କହୁଛନ୍ତି ଘରେ ବସିକିନି ଆପଣ ଦେଖୁଥିବେ ଅନୁଭୂତି, ମୁଁ ସେଇ ଅନୁଭୂତି ଦେଖୁଛି। ଆପଣ ବସି ଘରେ ଭାବୁଥିବେ ଟିକେ ଜଗନ୍ନାଥ ପତିତପାବନ ମାନଙ୍କୁ ଟିକେ ହାତ ଟେକି ଦିଅନ୍ତୁ, ଆମେ ସେତିକି ହାତ ଟେକି ଦେଉଥିବୁ। ଏଇ ହେଉଛି ବଡ଼ ଅନୁଭୂତି ଆଜ୍ଞା। ଆଉ ଗୋଟେ ଛୋଟ ଅନୁଭୂତି କହିବି ଯେ ଜଗନ୍ନାଥ ଯେତେବେଳେ ମୁଁ ଆଜ୍ଞା ଆସିଥିଲି, ମୋର ପୁଅକୁ ସେତେବେଳେ 5, 7, 8 ବର୍ଷ ହେଇଥିଲା, ସେତେବେଳେ ମୁଁ ପୁଅକୁ ନେଇକିନି ଆସିଥିଲି ଏଇଠି ଖଜାପଟି ପାଖରେ। ଯେତେବେଳେ ବୁଲିକିନି ଗଲି, ସେତେବେଳେ ମୋ ପକେଟରେ ଥିଲା 1700 ଟଙ୍କା ଆଜ୍ଞା, ତଳ ପକେଟରେ ଥିଲା। ସେତେବେଳେ ମୁଁ ଏଇ ଆସିଲେ ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରେ, କିଛି ଜିନିଷପତ୍ର କିଣିକି ନେଇଯାଏ ପୁରୀରୁ, ନେଇକିନି ବେପାର କରେ। ଛୋଟ ଦୋକାନଟି ଅଛି ଆମର, ବେପାର କରେ। ଯେତେବେଳେ ମୁଁ ସେତେବେଳେ ଦର୍ଶନ କରିବାକୁ ଆସୁଥିଲି, ସେତେବେଳେ ମହାପ୍ରଭୁଙ୍କର ଇଏ ପହଣ୍ଡି ଚାଲିଥିଲା, ବଳଭଦ୍ରଙ୍କର ପହଣ୍ଡି ଚାଲିଥିଲା। ଯେତେବେଳେ ମୁଁ ସେ ମୋ ପୁଅକୁ ଯେତେବେଳେ ଟେକିଦେଲି, ସେତେବେଳେ ଟେକିକିନି ତାକୁ ଯେତେବେଳେ ଦର୍ଶନ କରେଇଲି, ତାପରେ ଦର୍ଶନ କରେଇକି ନେଇକିନି ଗଲି। ମୋର ଏଇଠି ଭଉଣୀ ଘର, ଭେଣେଇ ଦୋକାନରେ ବସିଛି। ସେଠୁ ଦେଖିଲା ବେଳକୁ ସେ ପକେଟରେ ହାତ ମାରିଦେଲା ବେଳକୁ ଆଉ ସେ ପଇସା ଆଜ୍ଞା ନାହିଁ, ସେ ପଇସା ନାହିଁ। ଯେତେବେଳେ ପଇସା ନାହିଁ, ମୁଁ ସେଇଠି କହିଲି, ମୋ ଭେଣେଇକି କହିଲି, ମୁଁ କହିଲି ଆରେ ଭେଣେଇ, ମୋର 1700 ଟଙ୍କା ଥିଲା ପକେଟରେ, କୁଆଡ଼େ ଚାଲିଗଲା, ଆଉ ପାଉନି, କ'ଣ କରିବି? ଆଉ 200-400 ଟଙ୍କା ଅଛି, ପିଲାଙ୍କୁ ବୁଲେଇ ବାଲେଇ ନେଇକିନି ଯାଇପାରିବି। ଆଉ ମନ ଦୁଃଖ ଭାରି ହେଲା, ମନ ଦୁଃଖ ହେଲା। ସେଇ ଦିନଠୁ ଆଜ୍ଞା ଏଇଟା ମୁଁ ନିଜେ କରୁଛି, ମୁଁ ନାହିଁ ଠାକୁରଙ୍କ ପାଖକୁ ଆସିଲେ ମୁଁ ଆଉ ବେପାର କରିବା ଉଦ୍ଦେଶ୍ୟରେ ଆସିବିନି, ମୁଁ ଆସିବି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୋର ଏଠି ସେଇ ଦିନଠୁ
ସେଇ ଦିନଠୁ ଆପଣ ଶିଖି ଯାଇଛନ୍ତି ସେଇ ମନ୍ତ୍ର। ଆଜି ଆମେ ଡାକିଲେ ବି ଆପଣ କହିଲେ ଆଗ ଦର୍ଶନ।
ଆଗେ ଦର୍ଶନ ଆଜ୍ଞା, ଆଗେ ଦର୍ଶନ କରିକିନି ଆସିଲି। ତାପରେ ମୋ ମନ ଉଚ୍ଛନ୍ନ ହେଲା, ମୁଁ କହିଲି ନାଇଁ, ମୁଁ ଆଗେ ଅନୁଭୂତି କହିକିନି ଆସେ। କାହିଁକି ନା ମୁଁ ଶେଷଦେବ ଭାଇଙ୍କୁ କହିଦେଇକିନି ଆସିଲି, ସେ ମୋତେ ଡାକୁଥିଲେ, ମୁଁ ତାଙ୍କ କଥା ଶୁଣିଲିନି, ପଳେଇ ଆସିଲି ଦର୍ଶନ କରିବା ପାଇଁ। ଦର୍ଶନ ତ ଏବେ ହେଇଗଲା, ଏବେ ଶେଷଦେବ ଭାଇକି ଯାଇକିନି ଅନୁଭୂତି ଟିକେ କହିଦେଲେ ମୋର ଯେ ମନରେ ଯେଉଁ ଗୋଟେ ଅଭିଳାଷ ଅଛି ସେଇଟା ପୂରଣ ହେଇଯିବ। ଆଉ ଭାଇଙ୍କ ଭାଇ ବି ଭାବୁଥିବେ ଯେ ଜଣେ କହିଦେଇଗଲେ।
ହଉ, ଠିକ ଅଛି, ପ୍ରଭୁଙ୍କର ଇଚ୍ଛା ଯାହା, ଆମ ଇଚ୍ଛା ନୁହେଁ, ଆପଣଙ୍କ ଇଚ୍ଛା ନୁହେଁ, ସଂସାରର ଇଚ୍ଛା, ସେ ଇଚ୍ଛାମୟ।
ଆଜ୍ଞା ଆଜ୍ଞା, ନା ନା, ଆପଣଙ୍କୁ ଆଜ୍ଞା ଅଶେଷ
ଆପଣ ଦର୍ଶନ ସାରିଛନ୍ତି, ଚନ୍ଦନ ସେଣ୍ଟ ଟିକେ ଲଗେଇ ଦେଇଛନ୍ତି ବୋଧେ, ସେଇଥିପାଇଁ ଚନ୍ଦନ ଚନ୍ଦନ ବାସ୍ନା ହଉଛି ନା?
ଆଜ୍ଞା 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 ଆଜ୍ଞା,
କ୍ଷେତ୍ରରୁ ଯିଏ ଯାଏ ଚନ୍ଦନ ତୁଳସୀ ବାସ୍ନା ହୁଏ।
ସେ ତୁଳସୀ ଟିକେ ପକେଟରେ ବି ଥିଲା, ପାଇଦେଇଛି।
ହଉ, ଧନ୍ୟବାଦ ଦେବି, ଖୁସି ଅଛନ୍ତି।
ବହୁତ ନମସ୍କାର ଆଜ୍ଞା ଆପଣମାନଙ୍କୁ, ବହୁତ ଧନ୍ୟବାଦ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଆଜ୍ଞା।
ପ୍ରକୃତରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା ପାଇଁ, ସମସ୍ତେ ସମୟକୁ ନେଇକି ଆମେ ଯିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି, ବିଦ୍ୱାନ ପଣ୍ଡିତମାନେ ତାଙ୍କର ବ୍ୟାଖ୍ୟା ତଥ୍ୟ ତତ୍ତ୍ୱ ଭିତ୍ତିକ କରିବେ। ଆଜି ଭକ୍ତଙ୍କ ଅନୁଭୂତି, ଅନେକ ଭକ୍ତ ତାଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ଦର୍ଶନ କରେଇଛନ୍ତି ଏବଂ ଦର୍ଶନର ଭାବ ମଧ୍ୟ ଦେଇଛନ୍ତି। ପ୍ରଭୁଙ୍କୁ ପାଇଲା ଭଳି ଆପଣଙ୍କୁ ଅନୁଭବ ହେଇଛି। ଏ କାର୍ଯ୍ୟକ୍ରମ ସେଇଥିପାଇଁ, ପ୍ରଭୁ ନିକଟରେ ରହିବେ, ନିକଟରେ ଅନୁଭବ କରିବେ ଆପଣମାନେ ଭକ୍ତଙ୍କର କଥାରେ, ଭକ୍ତଙ୍କର ଭକ୍ତିରେ ଏବଂ ଭକ୍ତଙ୍କର ଡୋରିରେ। କାର୍ଯ୍ୟକ୍ରମ ରଖିବା ଯିବା ପୂର୍ବରୁ ଗୋଟିଏ କଥା ସବୁବେଳେ ଆମେ କହୁଛେ, ସବୁବେଳେ ସମସ୍ତ।